ନମସ୍କାର, ବାଲେଶ୍ୱରକୁ ଆପଣଙ୍କୁ ସ୍ୱାଗତ। ଏଥର ଭାଷା, ସାହିତ୍ୟ, ସଂସ୍କୃତିର ମାଟି ବାଲେଶ୍ୱରରେ ରାଜନୀତିର ରଣ। ବିଶେଷ କରି 2020 ଉପନିର୍ବାଚନର ତାରିଖ ଯେତିକି ପାଖଉଛି, ଏଠାକାର ରାଜନୀତିକ ପ୍ରଚାର ଉଷ୍ମତା ମଧ୍ୟ ସେଇ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ଫକୀରମୋହନ ସେନାପତିଙ୍କ ଠାରୁ ଆରମ୍ଭ କରି ଜଉ କଣ୍ଢେଇ ପର୍ଯ୍ୟନ୍ତ, ବେଳାଭୂମିରୁ ବିକାଶ ପର୍ଯ୍ୟନ୍ତ ନେତାଙ୍କ ମୁହଁରେ ମାଳ ମାଳ ଓଜନିଆ ଶବ୍ଦ। ଆଉ ସବୁଠୁ ବଡ଼ କଥା ହେଲା, 1951 ମସିହାରୁ ବାଲେଶ୍ୱରବାସୀ ନିର୍ବାଚନ ଦେଖୁଛନ୍ତି। 2020ରେ ଏଥରର ଉପନିର୍ବାଚନରେ ପ୍ରସଙ୍ଗ ଅଧିକ ଗୁରୁତ୍ୱ ପାଇବ ନା ପ୍ରାର୍ଥୀ ଅଧିକ ଗୁରୁତ୍ୱ ପାଇବେ, ତାହା ଦେଖିବାର ଅଛି। କାରଣ ନେତାଙ୍କର ସେନ୍ସେକ୍ସର ରେଟିଂ ସବୁବେଳେ ଭୋଟରଙ୍କ ପାଖରେ ହିଁ ଥାଏ। ଏସବୁକୁ ନେଇ ତମାମ ପ୍ରସଙ୍ଗରେ ଆଜିର ଆଲୋଚନା ବାଲେଶ୍ୱର ବାଜି ଏଇଠୁ। ବାଲେଶ୍ୱରର ଯେଉଁ ପ୍ରମୁଖ ତିନି ଦଳର ପ୍ରାର୍ଥୀ ଅଛନ୍ତି, ବିଜେଡ଼ିର ସ୍ୱରୂପ ଦାସ, ବିଜେପିର ମାନସ ଦତ୍ତ, କଂଗ୍ରେସର ମମତା କୁଣ୍ଡୁ, ଏ ସମସ୍ତେ ପ୍ରଚାର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳର ଯେଉଁମାନେ ପ୍ରତିନିଧି, ସେମାନେ ଆମ ସହିତ ଉପସ୍ଥିତ ଅଛନ୍ତି ଆଜିର ଏ ସ୍ୱତନ୍ତ୍ର ଆଲୋଚନାରେ। 1951 ମସିହାରୁ ଆଜି ପର୍ଯ୍ୟନ୍ତ ବାଲେଶ୍ୱରବାସୀ ବହୁ ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି, ବିଭିନ୍ନ ପ୍ରସଙ୍ଗ ଭିତ୍ତିରେ ସେମାନଙ୍କ ଲୋକ ପ୍ରତିନିଧି ବାଛି ବିଧାନସଭାକୁ ମଧ୍ୟ ପଠାଇଛନ୍ତି। ଏଥରର ଯେଉଁ ତିନି ପ୍ରାର୍ଥୀ ବିଧାନସଭା ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି, ଏମାନେ ସମସ୍ତେ ନୂଆ, ଅର୍ଥାତ୍ ବିଧାୟକ ପ୍ରାର୍ଥୀ ଭାବରେ ଏମାନେ ସମସ୍ତେ ନୂଆ। ଏମାନଙ୍କର ଯେଉଁମାନେ ପ୍ରତିନିଧି ଅଛନ୍ତି, ବିଭିନ୍ନ ପ୍ରସଙ୍ଗରେ ସେମାନେ ନିଜ ଦଳର ମତ ରଖିବେ, ନିଜ ପ୍ରାର୍ଥୀଙ୍କ ପାଇଁ ସେମାନଙ୍କର ମତ ଉପସ୍ଥାପନ କରିବେ। କେବଳ ସେତିକି ନୁହେଁ, ବାଲେଶ୍ୱରବାସୀଙ୍କର କିଛି ମୌଳିକ ପ୍ରଶ୍ନ ରହିଛି, ଦୀର୍ଘଦିନ ଧରି ସେମାନଙ୍କର କିଛି ମୁଦ୍ଦା ରହିଛି, ଯାହା ଉପରେ ଅନେକ ସମୟରେ ରାଜ୍ୟ ରାଜନୀତି ବା ବିଧାନସଭାକୁ ଯେଉଁମାନେ ନିର୍ବାଚିତ ହୁଅନ୍ତି, ସେମାନେ ଏ ନିର୍ବାଚନ ଲଢ଼ିଥାନ୍ତି, ତା ଉପରେ ମଧ୍ୟ ସେମାନେ ତାଙ୍କର ମତ ରଖିବେ। ମୋଟାମୋଟି ଭାବରେ ତିନୋଟି ପ୍ରମୁଖ ରାଜନୈତିକ ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ କଂଗ୍ରେସ ବା ଜାତୀୟ କଂଗ୍ରେସର ପ୍ରତିନିଧି ଆମ ସହିତ ଉପସ୍ଥିତ ଅଛନ୍ତି। ସୁଭାଷ ସିଂ, ରାଜ୍ୟସଭା ସାଂସଦ, ବିଜେଡିରୁ ଆମ ସହିତ ଅଛନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସିଂ ନନ୍ଦିଘୋଷ ଟିଭିର ଏ ଆଲୋଚନାକୁ। ଠାକୁର ରଞ୍ଜିତ ଦାସ ଅଛନ୍ତି, ବିଜେପିର ରାଜ୍ୟ ମୁଖପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମ ସହିତ ଖୁବ୍ କମ୍ ସମୟ ମଧ୍ୟରେ ଯୋଗଦେବେ ସୁଦର୍ଶନ ଦାସ, କଂଗ୍ରେସର ରାଜ୍ୟ ମୁଖପାତ୍ର। ତିନି ଦଳର ପ୍ରମୁଖ ନେତାଙ୍କୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ବିଶେଷ କରି 2020 ବିଧାନସଭା ନିର୍ବାଚନର ତାରିଖ ଯେତିକି ପାଖଉଛି, ଉଷ୍ମତା ମଧ୍ୟ ସେତିକି ବଢୁଛି। ଗୋଟିଏ ବଡ଼ ପ୍ରଶ୍ନ ଯାହା ପ୍ରଥମରୁ ରହୁଛି, ତାହା ହେଲା ବିଜେଡି ପ୍ରାର୍ଥୀଙ୍କୁ ଲୋକ କାହିଁକି ଭୋଟ ଦେବେ ଏବଂ ବିଧାନସଭାକୁ ଲୋକ ପ୍ରତିନିଧି ଭାବରେ କାହିଁକି ପଠେଇବେ? ଯେ ବଡ଼ ପ୍ରଶ୍ନ ହେଲା, ଭୋଟ କାହିଁକି ଦେବେ, କ'ଣ ମୁଦ୍ଦା, କ'ଣ ଯୋଜନା ବିଜେଡ଼ିର ରହିଛି ଏଥର ବାଲେଶ୍ୱର ପାଇଁ, ଯେଉଁଥିପାଇଁ ଆପଣଙ୍କୁ ବା ଆପଣଙ୍କ ଦଳର ପ୍ରାର୍ଥୀଙ୍କୁ ସେମାନେ ବିଧାନସଭାକୁ ପଠେଇବେ? ଶ୍ରୀଯୁକ୍ତ ସିଂ।
ବାଲେଶ୍ୱର ସଦରବାସୀକି ମୁଁ ମୋର ନମସ୍କାର। ଏଇ ଯେଉଁ ଉପନିର୍ବାଚନ ଆସୁଛି 3 ନଭେମ୍ବର 3 ତାରିଖ, ଏ ନିର୍ବାଚନ ହେଉଛି ଗୋଟିଏ ବିକାଶର ଆହ୍ୱାନ ଦେଇ ବିଜୁ ଜନତା ଦଳ ନିର୍ବାଚନ ବାଲେଶ୍ୱରବାସୀଙ୍କର ସହଯୋଗ କାମନା କରୁଛି। ବାଲେଶ୍ୱରକୁ ଗୋଟେ ନୂଆ ରୂପରେଖରେ ଉତ୍ତର ଓଡ଼ିଶାର ପ୍ରାଣକେନ୍ଦ୍ର ବାଲେଶ୍ୱରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଇଣ୍ଡଷ୍ଟ୍ରିଆଲ ହବ୍ରେ ପରିଣତ କରିବାକୁ ଯାଉଛନ୍ତି। ଚାରିପଟରେ ରିଙ୍ଗ ରୋଡ, ହଳଦିଆ ପେଟ୍ରୋକେମିକାଲର 70,000 ଟଙ୍କାର ପ୍ରୋଜେକ୍ଟ ବାଲେଶ୍ୱରରେ ହେବାକୁ ଯାଉଛି, ତାର ପ୍ରକ୍ରିୟା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ପାରାଦୀପରେ ପ୍ଲାଷ୍ଟିକ୍ ପାର୍କ, ତାର ଆକ୍ଜିଲାରୀ ୟୁନିଟ୍ ବାଲେଶ୍ୱରରେ ହେବାକୁ ଯାଉଛି। ଟେକ୍ସଟାଇଲ୍ ଆପ୍ଲାଏଡ୍ ଇଣ୍ଡଷ୍ଟ୍ରି ଭଦ୍ରକରେ ହେଉଛି, ତାର ଆକ୍ଜିଲାରୀ ୟୁନିଟ୍ ବାଲେଶ୍ୱର ହେବାକୁ ଯାଉଛି। ସି ଫୁଡ୍ ପ୍ରୋସେସିଂ ପାର୍କ ଆଣ୍ଡ ବାଲେଶ୍ୱରରେ ଖୁବ୍ ଶୀଘ୍ର ତା କାମ ପ୍ରୋସେସରେ ଅଛି। Dedicated fisheries agricultural feeder, dedicated industrial feeder, ଚାନ୍ଦିପୁରରେ 220 କେଭିର ଏଠି ହେଉଛି ଗ୍ରିଡ୍ ବର୍ତ୍ତମାନ ତିଆରି ପ୍ରୋସେସ୍ ଚାଲିଛି। ଆ ଛଡ଼ା ରିଙ୍ଗ ରୋଡ ବାଲେଶ୍ୱରର ଚାରିପଟରେ ଗୋଟେ ବଡ଼ ସ୍ୱପ୍ନ ଥିଲା। ରାଜ୍ୟ ସରକାର 4 କୋଟି 30 ଲକ୍ଷ ଟଙ୍କା ସାଙ୍କସନରେ ଚାନ୍ଦିପୁରରୁ କାମ ପ୍ରୋସେସ୍ ଆଡ଼ଭାନ୍ସ କରିସାରିଲାଣି। ଏବଂ 65 ବର୍ଷ ଭିତରେ 2ଟା ରେଲୱେ ଫ୍ଲାଏଓଭର ଥିଲା। ଗତ 5 ବର୍ଷ ଭିତରେ ଆମେ ଯେତେବେଳେ ସାଂସଦ ନିର୍ବାଚିତ ହେଇଥିଲୁ, ଚାରିଟା, 2ଟା ବାଲେଶ୍ୱରରେ, 2ଟା ଜଳେଶ୍ୱରରେ ରେଲୱେ ଫ୍ଲାଏଓଭର କରିବାକୁ ଆମେ ସକ୍ଷମ ହେଇଥିଲେ। ସୁବର୍ଣ୍ଣରେଖା ପୋର୍ଟ 5,000 କୋଟି ଟଙ୍କା ସାଙ୍କସନ୍ ନେଇ ତା କାମ ଆରମ୍ଭ ହେଇଛି। ଇଡକୋ ଟାୱାର 35 କୋଟି ଟଙ୍କାର କାମ ଆରମ୍ଭ ହେଇଛି, ଡିଆଇସି ଅଫିସ ସିଫ୍ଟ ହେଇକି ସେଠି କାମ ଆରମ୍ଭ ହେଉଛି। ପେଜଗଳା ବ୍ରିଜ୍ ବସ୍ତାରୁ ବାଲିଆପାଳ 50 କୋଟି ଟଙ୍କା ବିନିମୟରେ କାମ ସରିବା ଉପରେ। ବାଲେଶ୍ୱରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନୂଆ ରୂପରେଖରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ, ଭିତ୍ତିଭୂମିର ବିକାଶ, ସହରର ଭିତ୍ତିଭୂମିର ବିକାଶ, ସହର ପ୍ରଶସ୍ତିକରଣର ଲାଇଟ୍, ଡ୍ରେନେଜ ସିଷ୍ଟମ ଏବଂ ମାର୍ଚ୍ଚ 21 ସୁଦ୍ଧା ଘରେ ଘରେ ୱାଟର ସପ୍ଲାଏ, ଶୁଦ୍ଧ ପାନୀୟ ଜଳର ପରିକଳ୍ପନା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି, ଯେଉଁଟା ମାର୍ଚ୍ଚ 1 ତାରିଖ ହେବା ଥିଲା, କୋଭିଡ଼ ପାଇଁ ସେ କାମ ଟିକେ ଲେଟ୍ ହେଇଛି, ଆଉ 6 ମାସ ଏକ୍ସଟେଣ୍ଡ ହେଇପାରେ। ଏ ପ୍ରକ୍ରିୟା ମଧ୍ୟ ଦେଇ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶ ବିଦେଶରୁ ନିବେଶକମାନଙ୍କୁ ଡାକି ଦୁଇ ଦୁଇଟା କନକ୍ଲେଭ ସାରିଛନ୍ତି ଅତୀତରେ। ପୁଣି ନଭେମ୍ବର 3 ଯାହା କହୁଛୁ ମେକିଂ ଇନ୍ ଓଡ଼ିଶା କନକ୍ଲେଭ ହେବାକୁ ଯାଉଛି। 6.5 ଲକ୍ଷ କୋଟି ଟଙ୍କାର ରାଜିନାମା ବଡ଼ ବଡ଼ ଶିଳ୍ପପତିମାନେ ସ୍ୱାକ୍ଷରିତ କରି କାମ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତାର ଏକ ପ୍ରତିଫଳନ ବାଲେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି, ଯେଉଁଟା ଗୋଟେ ବଡ଼ ଆହ୍ୱାନ ଆଜି ଦିନରେ। ଏଇ ପ୍ରଶ୍ନ ବାଲେଶ୍ୱରକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ଆମେ 50 ବର୍ଷରେ ଭାବିନଥିଲେ ମେଡ଼ିକାଲ କଲେଜ ହେଇ ପିଲା ଏଠି ପାଠ ପଢ଼ିବେ, ତାର ଭିତ୍ତିଭୂମିର ବିକାଶ କିଭଳି ଭାବରେ ଅଗ୍ରସର ହେଉଛି। ନୂଆ ରୂପରେଖରେ ନିଯୁକ୍ତିର ସମ୍ଭାବନା, କୃଷି, ମତ୍ସ୍ୟ ଚାଷଠୁ ଆରମ୍ଭ କରି ଶିଳ୍ପର ନୂଆ ପରିକଳ୍ପନା ଦେଇ ବାଲେଶ୍ୱରକୁ ଏକ ରୂପରେଖ ଓଡ଼ିଶା ମାନଚିତ୍ରରେ ଥୋଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଚ୍ୟାଲେଞ୍ଜେସକୁ ଆଗଭର କରାଉଛନ୍ତି। ଆମେ ନିବେଦନ କରୁଛୁ ବାଲେଶ୍ୱର ସଦରବାସୀଙ୍କୁ, ବାଲେଶ୍ୱର ଜିଲ୍ଲାବାସୀଙ୍କୁ ବା ସଦରବାସୀ ଯେଉଁମାନେ ନିର୍ବାଚନକୁ ଯାଉଛନ୍ତି ନଭେମ୍ବର 3 ତାରିଖ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପରିକଳ୍ପନା ପାଇଁ ଗୋଟିଏ ସହଯୋଗର ଆମେ ସହଯୋଗ କାମନା କରୁଛୁ। ବାଲେଶ୍ୱର ସଦରବାସୀଙ୍କୁ, ସହରବାସୀଙ୍କୁ ଏ ସହଯୋଗ ହାତ ବଢ଼ାନ୍ତୁ। ନୂଆ ରୂପରେଖରେ ଓଡ଼ିଶାର ମାନଚିତ୍ର ପରିବର୍ତ୍ତନ ହେବାକୁ ଯାଉଛି, ବାଲେଶ୍ୱରର ମାନଚିତ୍ର ପରିବର୍ତ୍ତନ ହେବାକୁ ଯାଉଛି। ଆମେ ଗୋଟେ ବଡ଼ ସହଯୋଗିତା ପାଇଲେ ଆକୁ ନୂଆ ରୂପରେଖରେ ଗଢ଼ି ତୋଳିବାକୁ ସକ୍ଷମ ହେବୁ। ଏ ହେଉଛି ଆଜି ଦିନରେ ବିଜୁ ଜନତା ଦଳର ଏଜେଣ୍ଡା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଜେଣ୍ଡା। ଏହି ପରିକଳ୍ପନାରେ ଆମେ ଅଗ୍ରସର ହେଉଛୁ, ଆଶୀର୍ବାଦ ଆଶା କରୁଛୁ ବାଲେଶ୍ୱର ସଦରବାସୀଙ୍କର, ସହରବାସୀଙ୍କର। ଆମକୁ ଏ କାମରେ ସହଯୋଗର ହାତ ବଢ଼ାନ୍ତୁ।
ନିଶ୍ଚିତ ଭାବରେ ଆପଣ ଶ୍ରୀଯୁକ୍ତ ସିଂ ଯାହା ବିଜେଡିର ଆଭିମୁଖ୍ୟ ରହିଛି ତାହା ସ୍ପଷ୍ଟ କଲେ ଏବଂ କାହିଁକି ବିଜେଡି ପ୍ରାର୍ଥୀଙ୍କୁ ବାଲେଶ୍ୱର ସଦର ବାସିନ୍ଦା ଭୋଟ ଦେବେ ସେ ସମ୍ପର୍କରେ ମଧ୍ୟ ଆପଣଙ୍କର ପ୍ରାରମ୍ଭିକ ମତ ରଖିଲେ। ଠାକୁର ରଞ୍ଜିତ ଦାସ ଆମ ସହିତ ଅଛନ୍ତି, ବିଜେପିର ରାଜ୍ୟ ମୁଖପାତ୍ର। ଶ୍ରୀଯୁକ୍ତ ଦାସ, ସବୁଠୁ ବଡ଼ ପ୍ରସଙ୍ଗ ହେଲା ବିଜେପିକୁ ଲୋକେ କାହିଁକି ଭୋଟ ଦେବେ ବା ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟର ଅଛନ୍ତି ସେମାନେ କାହିଁକି 2020 ଉପନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବେ ବା ବିଧାନସଭାକୁ ପଠାଇବେ? କ'ଣ ମୁଦ୍ଦା ଆପଣଙ୍କର ରହିଛି, କୋଉ ପ୍ରସଙ୍ଗରେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ଦେଖନ୍ତୁ ଅବିନାଶ ବାବୁ, ସମସ୍ତଙ୍କୁ ମୋର ନମସ୍କାର, ନିର୍ବାଚନୀ ସଂଗ୍ରାମୀ ଅଭିନନ୍ଦନ। ମୁଁ କହିବାକୁ ଚାହିଁବି ଯେ ଗତ 2019ରେ ଆମର ଏ ଅଞ୍ଚଳର ଜଣେ, ଯାହାଙ୍କ ବାପା ପାନ ଦୋକାନ କରୁଥିଲେ, ପାନ ବ୍ୟବସାୟ, ତାଙ୍କ ପୁଅ ଥିଲେ ମଙ୍ଗୁ ଦତ୍ତ, ଯିଏ ମୋଟର ସାଇକେଲରେ ରାତି ଅଧରେ ଛିଡ଼ା ହୁଅନ୍ତି ମେଡ଼ିକାଲରେ, ହସ୍ପିଟାଲରେ ଏଠୁ ନେଇକି ଥାନା, ତହସିଲ, ବ୍ୟକ୍ତିଗତ ଲୋକଙ୍କ ଘରେ ସକାଳ ଭୋରୁ ଉଠି ସମ୍ପର୍କ ବି କରନ୍ତି। ଅନେକ ଲୋକ ଏଇଠି ଥିବେ, ଅନେକ ଭୋରୁ ଯାଇକି ସମ୍ପର୍କ ବି କରନ୍ତି। ଅତି ଉତ୍ତମ ବ୍ୟବହାର ତାଙ୍କର ଥିଲା। ଜଣେ କମିଟମେଣ୍ଟ ଟୁ ମାଟି ଏବଂ ଲୋକଙ୍କ ସହିତ ସମସ୍ୟା ସହିତ ଗୋଟେ କମିଟମେଣ୍ଟର ବ୍ୟକ୍ତି ଥିଲେ, ଯେଉଁଥିରେ କି ଆପଣ ଦେଖିଥିବେ ଆଖପାଖରେ ଅନେକ ବିଧାନସଭା ଜିତୁଥିଲା ବେଳେ ଭାରତୀୟ ବିଜୁ ଜନତା ଦଳ, କିନ୍ତୁ ବାଲେଶ୍ୱରରେ ସଦର ବିଧାନସଭାରେ ମଦନ ମୋହନ ଦତ୍ତ ଜିତିଲେ। କାହିଁକି ନା ତାଙ୍କର ଉତ୍ତମ ସମ୍ପର୍କ ଥିଲା ଏବଂ ଲୋକଙ୍କ ସମସ୍ୟା ସହିତ ଥିଲେ। କିନ୍ତୁ ଦୁଃଖର କଥା, ଭଗବାନଙ୍କର ଯାହା ଲୀଳା କେହି ଅଟକେଇ ପାରିବେନି। ସେ ଜିତିଲେ, 2 ମାସ ପରେ ଅସୁସ୍ଥତା ହେଲା ଏବଂ 8 ମାସ ଭିତରେ ସଂଘର୍ଷ ଜୀବନ ସହିତ କରି କୋଭିଡ଼-19 ସମୟଠୁ ଲୋକଙ୍କ ସହିତ ସାହାଯ୍ୟ ବି କରୁଥିଲେ ଏବଂ ସେହି ସମୟରେ ତାଙ୍କର ଦେହାନ୍ତ ବି ହେଲା। ଶୋକାକୁଳ ପରିବେଶ ଏବେ ବି ମଧ୍ୟ ଅଛି, ଭାବବିହ୍ୱଳ ଲୋକ ଏବେ ବି ମଧ୍ୟ ବିଧାନସଭାରେ ଲୋକ ଅଛନ୍ତି। ମା ବି ଖୋଜେ, ସ୍ତ୍ରୀ ବି ଖୋଜେ, ପୁଅ ବି ଖୋଜେ, ଏ ଅଞ୍ଚଳବାସୀ ବି ଖୋଜନ୍ତି ମଙ୍ଗୁ ଭାଇ କୁଆଡ଼େ ଗଲେ। କିନ୍ତୁ ଲାଗୁନି ଯେ ମଙ୍ଗୁ ଭାଇ ଆମ ପାଖରେ ନାହାନ୍ତି ବୋଲି, କିନ୍ତୁ ଅଛନ୍ତି ବୋଲି ସମସ୍ତଙ୍କୁ ଲାଗୁଛି। କିନ୍ତୁ ଦୁଃଖର କଥା ଯେ ବିଜୁ ଜନତା ଦଳ ଯେତେବେଳେ ବାଇ ଇଲେକ୍ସନରେ ହେଉଛି, ଏଠି ନେତା ମନ୍ତ୍ରୀ ଆସୁଛନ୍ତି, ମନା ନାହିଁ। ଯାହା ମୋ ବଡ଼ ଭାଇ କହିଲେ, ଯଦି ସେଇଆକୁ ଆକଳନ କରାଯାଏ ତାହେଲେ ବିକାଶର କିଛି ଆବଶ୍ୟକତା ନାହିଁ। ବାଲେଶ୍ୱର ଗୋଟେ ଯେତିକି ଯାହା କହିଲେ, ଯାହା ସବୁ ବାସ୍ତବତା କଥା କହିଛନ୍ତି, ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ବାଲେଶ୍ୱରକୁ ଆସିଛି, ତାହେଲେ ବାଲେଶ୍ୱରକୁ ବର୍ତ୍ତମାନ ସୁଦ୍ଧା କେହି ଚେନ୍ନାଇ, ବାଙ୍ଗାଲୋର, ମୁମ୍ବାଇ ବା ସିଙ୍ଗାପୁର ବା ଲଣ୍ଡନ ସହିତ ତୁଳନା କରାଯାଇପାରେନି। କାହିଁକି ନା ନବୀନ ବାବୁଙ୍କର 20 ବର୍ଷ ଶାସନରେ ଆଜି ଇଏ ଗୋଟେ ବିକଶିତ ସ୍ୱପ୍ନର ବିକଶିତ ସହର ହେଇକି ବାଲେଶ୍ୱର ଅଛି। ନିରପେକ୍ଷ ନିର୍ବାଚନ ବି ନାହିଁ ଏଠି। ଯଦି 20 ବର୍ଷର ଲକ୍ଷାଧିକ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିଚାଲିଲେ ନବୀନ ବାବୁ, ତାହେଲେ ଏଠି 19ରେ ମଦନ ମୋହନ ଦତ୍ତ କାହିଁ ଜିତିଥିଲେ? ଏଠି ପ୍ରତାପ ଷଡ଼ଙ୍ଗୀ ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କାହିଁକି ଜିତିଥିଲେ? ଏଠି ବିକାଶ ହେଇନି। ଏଠି ସିଟି ବସ୍ ଖତ ଖାଉଛି ଆଜ୍ଞା। ଆପଣ ଚାଲନ୍ତୁ, ଆପଣ ବୋଧେ କଭରେଜ ବି ଟିଭିରେ କରିଥିଲେ। ସିଟି ବସ୍ ଖତ ଖାଉଛି ଗାନ୍ଧୀ ସ୍ମୃତି ଭବନରେ। ଏଠି ପାର୍କ କଥା କହୁଛନ୍ତି, 18ଟି ଫଳକ ମୁଖ୍ୟମନ୍ତ୍ରୀ ଏଠି ରିମୋଟ ମାବେ ଉଦ୍ଘାଟନ କରିଥିଲେ। କୁଆଡ଼େ ଗଲା 18ଟି ପ୍ରକଳ୍ପ? କୁଆଡ଼େ ଗଲା ଆପଣଙ୍କର ଯେଉଁ ବିକାଶ କଥା କହୁଛନ୍ତି? ଏଠି ବିକାଶ ନାହିଁ। ବର୍ଷେ ତଳେ ଯେଉଁ ବିକାଶ ନଥିଲା, 20 ବର୍ଷ ତଳେ ବିକାଶ ନଥିଲା, ମଙ୍ଗୁ ଭାଇର ବ୍ୟକ୍ତିତ୍ୱ, ନରେନ୍ଦ୍ର ମୋଦିଙ୍କର ସମ୍ମାନ, ଯେଉଁ ନରେନ୍ଦ୍ର ମୋଦି ଏଠି ପ୍ରଥମ ନିର୍ବାଚନ ହେଲା ପରେ ପ୍ରତାପ ଷଡ଼ଙ୍ଗୀ ତାଙ୍କୁ କେନ୍ଦ୍ରରେ ମନ୍ତ୍ରୀ କରିଥିଲେ ଏବଂ କୋଭିଡ-19 ସମୟରେ 922 କୋଟି ଟଙ୍କା କେବଳ ଜିଲ୍ଲାକୁ ଦେଇଛନ୍ତି। ମୁଁ କହିବି ନରେନ୍ଦ୍ର ମୋଦିଙ୍କ ସହିତ ଏଣ୍ଟାୟାର ବାଲେଶ୍ୱର ଜିଲ୍ଲା ବି ଅଛି, ସଦର ନିର୍ବାଚନ ତା ଭିତରେ ଅଛି। କାହିଁକି ନା ସଦର ନିର୍ବାଚନ ମଣ୍ଡଳୀ ଲୋକ ଚାହାନ୍ତି ବିକାଶ, ଯେଉଁଟା ମିଛର ବିକାଶ ବିଜୁ ଜନତା ଦଳ କହୁଛି, ବାସ୍ତବର ବିକାଶ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି କରୁଛନ୍ତି।
ନିଶ୍ଚିତ ଭାବରେ ଯାହା ଠାକୁର ରଞ୍ଜିତ ଦାସ କହିଲେ ଏବଂ ସୁଭାଷ ସିଂ, ତା ପୂର୍ବରୁ ବିଜେଡି ଆଉ ବିଜେପି ଉଭୟ ଯେଉଁ ପ୍ରତିନିଧି ଅଛନ୍ତି ସେମାନେ ତାଙ୍କ ପାର୍ଟିର ପ୍ରାର୍ଥୀଙ୍କ ପାଇଁ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଆମ ସହିତ ସୁଦର୍ଶନ ଦାସ ସାମିଲ ହୋଇଛନ୍ତି। ଏଠି ଯେ କଂଗ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି ବାଇ ଇଲେକ୍ସନରେ ମମତା କୁଣ୍ଡୁ ପ୍ରଚାରରେ ବ୍ୟସ୍ତ ଥିବାରୁ କଂଗ୍ରେସର ପ୍ରତିନିଧି ଭାବରେ ରାଜ୍ୟ ମୁଖପାତ୍ର କଂଗ୍ରେସର ସୁଦର୍ଶନ ଦାସ ଆମ ସହିତ ଉପସ୍ଥିତ ହୋଇଛନ୍ତି ଏବଂ ସୁଦର୍ଶନ ଦାସ କଂଗ୍ରେସର ବିଭିନ୍ନ ପ୍ରଚାର କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉଛନ୍ତି। ତାଙ୍କୁ ବି ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଏ ବାଇ ଇଲେକ୍ସନ ବାଜି କାର୍ଯ୍ୟକ୍ରମରେ। ସୁଦର୍ଶନ ବାବୁ, ଆପଣଙ୍କୁ ମୋର ପ୍ରଶ୍ନ ଆଗାମୀ ସମୟରେ ରହିବ ଯେ କିଭଳି ଭାବରେ ବାଲେଶ୍ୱରରେ କଂଗ୍ରେସ ତାର ଆଭିମୁଖ୍ୟ ସ୍ପଷ୍ଟ କରିବ, ତା କ୍ୟାଣ୍ଡିଡେଟକୁ ଲୋକେ ଭୋଟ ଦେବେ, କାହିଁକି ଭୋଟ ଦେବେ, ଏ ହେଲା ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା କ'ଣ ପ୍ରସଙ୍ଗରେ କଂଗ୍ରେସ 2020 ବାଇ ଇଲେକ୍ସନ ଲଢୁଛି, ଏଇ ଦୁଇଟି ଉପରେ ଆପଣଙ୍କର ପ୍ରାରମ୍ଭିକ ପର୍ଯ୍ୟାୟର ମତାମତ ଚାହିଁବି।
ଧନ୍ୟବାଦ ଅବିନାଶ। ଆପଣମାନେ ଯେଉଁମାନେ ମୋ ସାମ୍ନାରେ ବସିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଓଡ଼ିଶାର ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି, ଆପଣମାନେ ଶୁଣିଲେ ଦୁଇଟି ଦଳର ନେତାଙ୍କ କଥା, ପ୍ରବକ୍ତାଙ୍କ କଥା। ସୁଭାଷ ଭାଇ ହେଉଛନ୍ତି ମୋର ବଡ଼ ଭାଇ, ରାଜନୀତିରେ ମଧ୍ୟ ମୋର ଗୁରୁ ମଧ୍ୟ ଥିଲେ ଏକଦା ଛାତ୍ର ଜୀବନରେ। ସୁଭାଷ ଭାଇଙ୍କୁ ଶୁଣିଲେ, ବିଜେଡି ପକ୍ଷରୁ ସେ ତାଙ୍କର ବକ୍ତବ୍ୟ ରଖିଲେ ଏବଂ ଠାକୁର ରଞ୍ଜିତ ଦାସକୁ ଶୁଣିଲେ, ମୋ ସାନ ଭାଇ ଶୁଣିଲେ। ତାଙ୍କ ପାଖରୁ ପାଇଲେ କି ବାଲେଶ୍ୱରର ବିକାଶ କ୍ଷେତ୍ରରେ ତାଙ୍କର ଅବଦାନ କ'ଣ ଅଛି ବୋଲି? ପାଇଲେନି। ଆପଣ ତାଙ୍କ ପ୍ରଥମ ପ୍ରାଥମିକ ସୂଚନାରୁ ପାଇଲେ ନାହିଁ। ସୁଭାଷ ଭାଇ କହିଲେ ଯେ କରୁଛୁ କରିବୁ, ସବୁ ଭବିଷ୍ୟତର କଥା। ଏବଂ ଠାକୁର ରଞ୍ଜିତ ଦାସ କହିଲେ ନରେନ୍ଦ୍ର ମୋଦିଙ୍କ କଥା, ସବକା ସାଥ ସବକା ବିକାଶ। କିନ୍ତୁ ଯେଉଁ ମୌଳିକ କଥା ମୁଁ ଆରମ୍ଭ କରିବାକୁ ଯାଇଥିଲି, କରୁଥିଲି ମଧ୍ୟ, ଏବେ ବି କରୁଛି, ବାଲେଶ୍ୱର ପାଇଁ ଅବଦାନ କ'ଣ ଅଛି ତୁମର? ଗୋଟେ କାମ କହିପାରିବ କି? ସେ ସତ୍ସାହସ ତୁମର ନାହିଁ। ଗୋଟେ ବୋଲି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ନା ବିଜେଡି ନା ବିଜେପି ବାଲେଶ୍ୱରର ସ୍ୱାଭିମାନ ପାଇଁ, ବାଲେଶ୍ୱରର ବିକାଶ ପାଇଁ ସେମାନେ ଅବଦାନ ଦେଇଛନ୍ତି। ମୁଁ ପଚାରିବାକୁ ଚାହେଁ ଠାକୁର ରଞ୍ଜିତ ଦାସକୁ, ତାଙ୍କ ଦଳକୁ, ଆଜି ଏମ୍ସର କଥା, ବାଲେଶ୍ୱରବାସୀଙ୍କୁ ତୁମେ ପ୍ରତାରିତ କରିନାହ କି? ଯୋଉ ଏମ୍ସ ପାଇଁ 450 କୋଟି ଟଙ୍କା କଂଗ୍ରେସ ସମୟରେ ସାଙ୍କସନ ହେଇଥିଲା, ବାଲେଶ୍ୱରରୁ ତମର ମନ୍ତ୍ରୀ ଆସିକି ଭୁବନେଶ୍ୱରରେ ପ୍ରେସ୍ କନଫରେନ୍ସ କରି କହିଲେ ଯେ ବାଲେଶ୍ୱରରେ ହବନି, ଭୁବନେଶ୍ୱରର ଏମ୍ସ ଉଠିଯିବ। ତାପରେ ଏଠାକାର ଜନତା ସେମାନେ ଆନ୍ଦୋଳନ କଲେ। ଆନ୍ଦୋଳନ କଲା ଫଳରେ ଏମ୍ସ ପୁଣି ଆସିଲା ବାଲେଶ୍ୱରକୁ, ଇନାଗୁରେସନ ହେଇଗଲା, ମନ୍ତ୍ରୀ ସବୁ ରହିକି ଇନାଗୁରେସନ କଲେ। ଗୋଟେ ପାଚେରୀ ଘେରା ହେଇଗଲା ବାଲିଆ ପାଖରେ 25 କୋଟିଏ 25 ଲକ୍ଷ ଟଙ୍କାରେ। ଆଉ ଆଜି ପର୍ଯ୍ୟନ୍ତ ପାଚେରୀ ଘେରା ହେଇକି ପଡ଼ିକି ଅଛି, ଏମ୍ସ ହେଇପାରିଲାନି। ଉତ୍ତର ଅଛି? ଉତ୍ତର ଆପଣଙ୍କ ପାଖରେ ନାହିଁ। ଏଠି ଗମନାଗମନରେ ତାମୁଳିଆ ପୋଲ ଫ୍ଲାଏଓଭର କିଏ କରିଛି? ଏଠି ସିପେଟ୍ କିଏ କରିଛି? ଏଠି STPI କିଏ କରିଛି? ଏଠି ଯାହା ଯାହା ବିକାଶ ହେଇଛି ନୋସି କିଏ କରିଛି? ଯଦି ଦେଖିବା ଆପଣ ବାଲେଶ୍ୱରର ବିକାଶର ମାନଚିତ୍ରରେ କଂଗ୍ରେସ ଦଳ ଯାହା କରିଛି ନା ବିଜେପି କରିଛି ନା ବିଜେଡି କରିଛି, ଏକଥା ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ। ଦ୍ୱିତୀୟ କଥା କହିବାକୁ ଚାହେଁ, ଆଜି ଦିନରେ ଯୋଉ କଥା କହୁଛନ୍ତି ଠାକୁର ରଣଜିତ ଦାସ, ସବକା ସାଥ ସବକା ବିକାଶ, କଣ ସବକା ସାଥ ସବକା ବିକାଶ କହନ୍ତୁ ମତେ? ବର୍ତ୍ତମାନର ଯୋଉ କରୋନା ମହାମାରୀ ସମୟରେ ସାରା ଦେଶକୁ ତୁମେ ଠେଲିଦେଲ ଗୋଟେ ଅଭାବନୀୟ ସଙ୍କଟ ଭିତରକୁ, ଯୋଉ ସମୟରେ ତୁମେ ତାଲା ବନ୍ଦ କଲ, ତୁମ ପ୍ରଧାନମନ୍ତ୍ରୀ ତାଲା ବନ୍ଦ କଲେ, କୋଟି କୋଟି ଲୋକ ରାସ୍ତାରେ ଦାଣ୍ଡରେ ଭିକାରୀ ହେଇଗଲେ, ଶହ ଶହ କିଲୋମିଟର ଚାଲିଲେ, ତୁମେ କହୁଛ ଡାଲି ଦେଇଛ, ଚାଉଳ ଦେଇଛ।
ଠିକ ଅଛି,
ମୁଁ କହିବାକୁ ଚାହେଁ, ଆମେ ବାଲେଶ୍ୱରର ନିର୍ବାଚନରେ ମୁଦ୍ଦା ଉପରେ ଲଢୁଛୁ। ଚାଷୀମାନଙ୍କର ସମସ୍ୟାକୁ ନେଇକି, ଯୁବକମାନଙ୍କର ସମସ୍ୟାକୁ ନେଇକି ମହିଳାମାନେ ବସୁଛନ୍ତି। କହନ୍ତୁ ମତେ ଭଉଣୀମାନେ, ଆଜି ଦିନରେ ମଦର ପ୍ରାବଲ୍ୟ ହେଇଛି, ହେଇଛି ନା ନାହିଁ? ଗାଁ ଗାଁରେ, ବସ୍ତି ବସ୍ତିରେ, ପଞ୍ଚାୟତ ପଞ୍ଚାୟତରେ ମଦ। ପଚାରୁଛି ସୁଭାଷ ଭାଇଙ୍କୁ, 14,000 ସ୍କୁଲ ବନ୍ଦ ହେଇଯାଉଛି ଆଜି, 14,000 ସ୍କୁଲ ବନ୍ଦ ହେଇଯାଉଛି।
ଠିକ ଅଛି ସୁଦର୍ଶନ ବାବୁ, ଆପଣ ପୁଣି ଥରେ ଫେରିବି
ମଦ ଦୋକାନ ଖୋଲୁଛ, ସ୍କୁଲ ବନ୍ଦ କରୁଛ, ଇଏ ହଉଛି ତୁମର କଥା।
ଆପଣଙ୍କ ପାଖକୁ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ସମସ୍ତଙ୍କର ପ୍ରତିକ୍ରିୟା ନେବି। ରାଜକିଶୋର ମୋ ସହଯୋଗୀ ଅଛନ୍ତି। ରାଜକିଶୋର, ବାଲେଶ୍ୱରର ବହୁ ପ୍ରସଙ୍ଗ ରହିଛି। ନେତାମାନେ ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦେବା, ଓଜନିଆ ଭାରି ଭାରି କଥା କହିବା, ଇଏ ଭାରତୀୟ ରାଜନୀତିର ବା ଭାରତୀୟ ଗଣତନ୍ତ୍ରର ବଡ଼ ପରମ୍ପରା। ବାଲେଶ୍ୱରବାସୀଙ୍କର ମୁଦ୍ଦା କ'ଣ? ସେମାନେ ଯୋଉ ଆଶା ରଖିଛନ୍ତି ଏ ଜନପ୍ରତିନିଧିଙ୍କ କଥାରେ, ସେସବୁ ମୁଦ୍ଦା ସାମିଲ ତ?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଯଦି ବାଲେଶ୍ୱର କଥା କହିବା, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର କଥା ଆରମ୍ଭ କରିବା, ତାହେଲେ ଏଠି ଲୋକମାନଙ୍କର ଦୁଇଟି ପ୍ରମୁଖ କଥା ଅଛି। ଗୋଟିଏ ଅଛି ସହରାଞ୍ଚଳର, ସେମାନଙ୍କର ରହିଛି ଡିମାଣ୍ଡ ଅଲଗା, ଏବଂ ଆଉ ଗୋଟିଏ ପଟେ ରହିଲା ଗ୍ରାମାଞ୍ଚଳର, ସେମାନଙ୍କର ମଧ୍ୟ ଡିମାଣ୍ଡ ଅଲଗା। ସହରାଞ୍ଚଳରେ ରହିଛି କଳକାରଖାନା, ବ୍ୟବସାୟିକ ପ୍ରତିଷ୍ଠାନ, ଆଉ ଏପଟରେ ଆପଣ ଦେଖିବେ ଯେଉଁ ଗ୍ରାମାଞ୍ଚଳରେ ରହିଯାଇଛି, ଯେଉଁ 26ଟି ପଞ୍ଚାୟତ ରହିଛି, ସେଠି 81 କିଲୋମିଟର ସମୁଦ୍ର ରହିଛି। ସମୁଦ୍ର କୂଳରେ ପର୍ଯ୍ୟଟନର ବିକାଶ ରହିଛି, ଆବଶ୍ୟକତା ରହିଛି ଲୋକମାନଙ୍କର, ଏବଂ ଗମନାଗମନରେ ଟିକେ ଯେଉଁ ସମସ୍ୟା ରହିଛି, ଗାଁକୁ ଗାଁ ଯେଉଁ ସଡ଼କ ବ୍ୟବସ୍ଥା ରହିବା କଥା ତା ମଧ୍ୟ କେତେକାଂଶରେ କରାଯାଇଛି, ମୁଖ୍ୟ ଗାଁକୁ ସଂଯୋଗ କରାଯାଇଛି, କିନ୍ତୁ ଆଉ ଯେଉଁ ଛୋଟ ସାହିମାନଙ୍କୁ, ସେଇ ସାହିମାନଙ୍କର ଟିକେ ସମସ୍ୟା ରହିଛି। ଯେତେବେଳେ କଳକାରଖାନାର କଥା ଆପଣ ଦେଖିବେ, ତାହେଲେ କଳକାରଖାନାରେ ଇଏ ଗୋଟିଏ ମଧ୍ୟ ବଡ଼ ସମସ୍ୟା ଆସିଲା ଯେ ଛଟେଇ ସମସ୍ୟା ମଧ୍ୟ ଆସିଲା। ଏଗୁଡ଼ିକ ସମସ୍ୟାକୁ ଯେଉଁ ସମାଧାନ କରିବା ପାଇଁ ରାଜନୈତିକ ଦଳମାନେ ମଧ୍ୟ ଏହାକୁ ଫୋକସରେ ରଖିଛନ୍ତି। ତାହେଲେ ବର୍ତ୍ତମାନ ଆମେ ଗୋଟିଏ କଥା ଦେଖିବା ଯେ ଲୋକମାନେ ଚାହୁଁଛନ୍ତି ତାଙ୍କ ପ୍ରତିନିଧି କେଉଁ ଏରିଆକୁ, କେଉଁ ସେକ୍ଟରକୁ ଫୋକସ୍ କରୁଛନ୍ତି, ସେ ପ୍ରାଥମିକତା ଦେଉଛନ୍ତି ଗ୍ରାମାଞ୍ଚଳକୁ ନା ପ୍ରାଥମିକତା ଦେଉଛନ୍ତି ସହରାଞ୍ଚଳକୁ। କିନ୍ତୁ ଦୁଇଟି କଥାକୁ ଯେଉଁ ନେତା ପ୍ରାଥମିକତା ଦେବେ, ସେଇ ନେତା ହିଁ ହେବେ ଏଇ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପ୍ରତିନିଧି। ଆପଣ ଅବିନାଶ ଯାହା କହୁଥିଲେ, ଯଦି ଆପଣ ସେ କଥାକୁ ଚାହିଁବେ, ତାହେଲେ ମୁଁ କିଛି ଯେଉଁ ଆମର ଅଡ଼ିଏନ୍ସ ଅଛନ୍ତି, ଅତିଥି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ଚାହିଁବା ଯେ କ'ଣ ରହିଛି ବର୍ତ୍ତମାନ ସମସ୍ୟା, ଲୋକମାନଙ୍କର ସମସ୍ୟା କ'ଣ ରହିଛି।
ଆମେ ପ୍ରତିକ୍ରିୟା କିଛି ନେବା ନିଶ୍ଚିତ ଭାବରେ।
ମୁଁ ନେବା ପାଇଁ ଚାହିଁବି, ବୁଦ୍ଧିଜୀବୀ ଅଛନ୍ତି ମୋ ସହିତ, ରଞ୍ଜନ ବାଗ ଅଛନ୍ତି, ଯେ ବର୍ତ୍ତମାନ ପ୍ରକୃତରେ ଏ ଯେଉଁ ସଦର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଡିମାଣ୍ଡ କ'ଣ ରହିଛି ଏ ନିର୍ବାଚନକୁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଉପନିର୍ବାଚନ ହେଉଛି, ଏ ନିର୍ବାଚନରେ ଏକ ନମ୍ବର ମୁଦ୍ଦା ରହିଛି ସହର ଏବଂ ଗ୍ରାମାଞ୍ଚଳର ବିକାଶ। ଏଇ ବିକାଶ ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳର ହେଉ, ଏ ବିକାଶକୁ ଯେଉଁ ଦଳ ଅଗ୍ରାଧିକାର ଦେବ, ସେଇ ଦଳକୁ ଲୋକ ନିର୍ବାଚନରେ ବିଜୟୀ କରିବେ। ତା ଛଡ଼ା ଯେଉଁ ବିକାଶର ପ୍ରକ୍ରିୟା ଆରମ୍ଭ ହେଇଛି, ସମଗ୍ର ରାଜ୍ୟରେ ଚାଲିଛି, ତା ଗୋଟିଏ ଦିନରେ ହେଇପାରିବନି। ଏ ଏକ ନିରନ୍ତର ପ୍ରୟାସ ହେବା ଦରକାର। ବିକାଶ ଗୋଟେ ନିରନ୍ତର ଧାରାରେ ଚାଲିଛି, ତେଣୁ ଇଏ ଗୋଟେ ଦିନରେ ହେଇପାରିବନି। ଯେଉଁ ସାଟେଲାଇଟ୍ ସେଣ୍ଟର କଥା କହୁଥିଲେ, ଏମ୍ସ ହସ୍ପିଟାଲ କଥା କୁହାଯାଉଥିଲା, ସୁପର ସ୍ପେଶାଲିଟି ହସ୍ପିଟାଲ କଥା କୁହାଯାଉଥିଲା, ଏହା 7 ବର୍ଷ ହେଲା UPA government ସମୟରେ, ଶ୍ରୀକାନ୍ତ ଜେନାଙ୍କ ସମୟରେ ଏଇଟା ହେଇଥିଲା। ମୁଁ ସେଇ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଆଜି ବାଲେଶ୍ୱର ସାଂସଦ ଭାବରେ ଲୋକ ନିର୍ବାଚିତ କରିଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, କିନ୍ତୁ ସେ କାର୍ଯ୍ୟକୁ ସେଇଠି ରଖିଦେଲେ। ତା ମାନେ କ'ଣ ଯେ ଯେଉଁ ଦଳ ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲା, ଯେଉଁ ସରକାର, ତାକୁ ବନ୍ଦ କରିଦେଇକି ସେଟାକୁ ସିଲ୍ କରିଦିଆଯିବ? ଯେ ଯଦି ସୁପର ସ୍ପେଶାଲିଟି ହସ୍ପିଟାଲ ହେଇଥାନ୍ତା, ତାହେଲେ ନିଶ୍ଚିତ ଲୋକମାନେ ଆଜି କୋଭିଡ଼ରେ ଯେଉଁ ବାଲେଶ୍ୱରରେ ଲୋକମାନେ ମଲେ, ସେମାନେ ଉନ୍ନତ ମାନର ଚିକିତ୍ସା ପାଇପାରିଥାନ୍ତେ, ତାଙ୍କୁ ଭୁବନେଶ୍ୱର ଯିବାକୁ ପଡ଼ିନଥାନ୍ତା। ତେଣୁ ଏଇ ବିକାଶର ଅନ୍ତରାୟ ସୃଷ୍ଟି କରିଥିବା ବା ବିକାଶକୁ ପ୍ରତିରୋଧ କରିଥିବା ଦଳ, ମୁଁ ଠାକୁର ରଣଜିତ ସିଂଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ କାହିଁକି ଏ ଏମ୍ସ ବନ୍ଦ ହେଇକି ରହିଛି?
ତ ବର୍ତ୍ତମାନ ଯାହା ଲୋକମାନଙ୍କର ଆବଶ୍ୟକତା ରହିଛି, ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ତାର ସମାଧାନର ବାଟ ଅଛି କି? ଯଦି ଅଛି ତାହେଲେ କ'ଣ ଅଛି?
ଦୀର୍ଘ ବର୍ଷ ଧରି କଂଗ୍ରେସର ପରିବାରବାଦକୁ ଆପଣ ବିରୋଧ କରୁଥିଲେ ଏବଂ ପରିବାରବାଦକୁ ବିରୋଧ କରି ନରେନ୍ଦ୍ର ମୋଦି ଶାସନକୁ ଆସିଛନ୍ତି। ଆଜି କାହିଁକି 2,26,000 ବାଲେଶ୍ୱର ଭୋଟର ଥିଲାବେଳେ ସ୍ୱର୍ଗତ ମଙ୍ଗୁବାବୁଙ୍କ ପୁଅକୁ ଆପଣ ଟିକଟ ଦେବାକୁ ବାଧ୍ୟ ହେଲେ? କ'ଣ ଏହା ଛଡ଼ା ବାଲେଶ୍ୱରବାସୀଙ୍କ ପାଖରେ ବିଜେପି ଭିତରେ, RSS ଭିତରେ କୌଣସି ଜଣେ ନେତୃତ୍ୱ ନେବାର ଆବଶ୍ୟକତା ଅଭାବ ଥିଲା କି?
ଏକ। ଦ୍ୱିତୀୟରେ ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହିଁବି ଯେ ଆପଣ ଯେଉଁ ମୋଦିଙ୍କୁ ନେଇ କେବଳ ଆପଣ ଘୋଷଣା କରୁଛନ୍ତି ଏବଂ ବାରମ୍ବାର କହୁଛନ୍ତି ମୋଦି ଦେଲେ, ଯେତେବେଳେ ୟୁପିଏ ସରକାରରେ କୌଣସି ପ୍ରକାର ଦାନ ଅନୁଦାନ ଓଡ଼ିଶାକୁ ଆସୁଥିଲା ଏବଂ ତା କଂଗ୍ରେସ ଦେଉଥିଲା ବୋଲି କହୁଥିଲା, ଆପଣ ତାକୁ ପ୍ରଚାର କରୁଥିଲେ ଯେ ଏହା କଂଗ୍ରେସର ଘରର ବାପ ସମ୍ପତ୍ତି ନଥିଲା ବୋଲି, ଏହା ରାଜ୍ୟ ସରକାରଙ୍କର କେନ୍ଦ୍ର ସରକାର ଟିକସର ପଇସା କେନ୍ଦ୍ର ଦେଉଛି, ଏହାକୁ କାହିଁକି କେନ୍ଦ୍ର ୟୁପିଏ ସରକାର ଦେଉଛି ବୋଲି ଆପଣ ଘୋଷଣା କରୁଥିଲେ। କିନ୍ତୁ ଆଜି ଯେତେବେଳେ ଆପଣ ଘୋଷଣା କରୁଛନ୍ତି, ପ୍ରଚାର ପତ୍ର ଲେଖୁଛନ୍ତି ମୋଦି ଦେଲେ ଚାଉଳ, ଯେତେବେଳେ କଂଗ୍ରେସ ସରକାର ଆପଣ ଚାଉଳରେ 28 ଟଙ୍କା 29 ଟଙ୍କା କେନ୍ଦ୍ର ଦେଉଥିଲା, ସେତେବେଳେ ଆପଣ କହୁଥିଲେ ଏଇଟା କଂଗ୍ରେସ ଦେଉନି କେନ୍ଦ୍ର ଦେଉଛି, ଆଜି କହୁଛନ୍ତି ମୋଦି ଦେଉଛି।
ସୁଭାଷ ବାବୁ, ଆପଣଙ୍କ ପାଖରୁ ପୁଣି ଥରେ ଆଲୋଚନା ଆରମ୍ଭ କରିବା। ଯେଉଁ ଯେଉଁ କିଛି ମୌଳିକ ପ୍ରସଙ୍ଗ ରହିଛି ଏବଂ ନେତାମାନେ ଅନେକ ସମୟରେ ବହୁ ନିର୍ବାଚନୀ ପ୍ରତିଶ୍ରୁତି ଦିଅନ୍ତି, ଆପଣଙ୍କୁ ଲାଗେ କି ନିର୍ବାଚନ ସରିଗଲା ପରେ ସେ ପ୍ରତିଶ୍ରୁତି ପୁଣି ଥରେ ତାପର ନିର୍ବାଚନ ପାଇଁ ଆଉ ଥରେ ପ୍ରସଙ୍ଗ ପାଲଟିଯାଏ ବୋଲି?
ମୁଁ ତା ସ୍ପଷ୍ଟ କରିବାକୁ ଚାହୁଁଛି, ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଦେବି। ମୋର ସାନ ଭାଇ ରଞ୍ଜିତ ଭାଇ ମୋର ବକ୍ତବ୍ୟ ଯେଉଁ ଦେଉଥିଲେ, କହିଲେ କୋଭିଡ଼ରେ ଥିଲେ କିଏ? ଏ ବାଲେଶ୍ୱର ଭାଇମାନେ ଅଛନ୍ତି, ମୋତେ ଏଇଟା ଉପହାସ ଭଳିଆ ଲାଗୁଛି। ମାନ୍ୟବର ମନ୍ତ୍ରୀ ଯିଏ MP ଅଛନ୍ତି, ସିଏ ଫେରାର ହେଇଗଲେ, 6 ମାସ ଦିନେ ବାଲେଶ୍ୱରକୁ ଆସିନାହାନ୍ତି। ଏଫଆଇଆର ଆମେ ଟିଭି ଫିଭି ଦେଖି ସେତେବେଳେ ଆଶ୍ଚର୍ଯ୍ୟ ହେଉଥିଲୁ, 6 ମାସ ସେ ଆସିନାହାନ୍ତି, ତାଙ୍କ ନାଁରେ ଏଫଆଇଆର ହେଲା, କେତେ କଥା ହେଲା। କିନ୍ତୁ କୋଭିଡ଼ ସମୟରେ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ ଭାବରେ ସବୁ ଶ୍ରେଣୀର ସବୁ ତଳ ସ୍ତରଠୁ ଆରମ୍ଭ କରି ସବୁ ସ୍ତରର ଲୋକଙ୍କୁ ଖାଦ୍ୟ ସୁରକ୍ଷାଠୁ ଆରମ୍ଭ କରି ନିରାପତ୍ତା, ଯେଉଁମାନେ ଶ୍ରମିକ ଅଛନ୍ତି, ନିର୍ମାଣ ଶ୍ରମିକ 1500 ଟଙ୍କା ଲେଖା, ଖାଦ୍ୟ ସୁରକ୍ଷାରେ 1000 ଟଙ୍କା ଲେଖା, ପେନ୍ସନ୍ 3 ମାସର 2 ମାସର 2ଟା ଫେଜ୍ରେ ଆଡ଼ଭାନ୍ସ ଟଙ୍କା, ପୁରା ସ୍ପଷ୍ଟ ସୁରକ୍ଷା ପାଇଁ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ। ଏକ ନମ୍ବର କହିଲି କୋଭିଡ଼ ସମୟରେ। ଦ୍ୱିତୀୟ ନମ୍ବର କହିଲି ଆମେ କୋଭିଡ଼ର ଏକ ଅଂଶ ସ୍ୱରୂପ ଦିନ ରାତି ଏକାକାର କରୁଛୁ ଆଜି ପର୍ଯ୍ୟନ୍ତ ବି। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, କହୁଥିଲେ ଭାଇ ରଞ୍ଜିତ ବାବୁ କହୁଥିଲେ ଶ୍ରମିକମାନେ ଆସୁଛନ୍ତି। ମୁଁ ଭାଇ ଏଠି, ମୁଁ ରଞ୍ଜିତ ଭାଇର ଘର ଏଠି ଅଛି, ସେ ନିଜେ ଜାଣିଥିବା ଦରକାର। ଆମର ଯିଏ ପ୍ରାର୍ଥୀ ଅଛନ୍ତି ମୁଁ ତାଙ୍କୁ 1000 ଥର ସାଲୁଟ ଦେବି। ଯିଏ ଶ୍ରମିକମାନଙ୍କ ପାଇଁ କାମ କରୁଥିଲେ ସିଏ ଆଜି ପ୍ରାର୍ଥୀ ହେଇଛନ୍ତି, ସେ ପ୍ରାର୍ଥୀ ହେଇଛନ୍ତି ମୁଁ ଜାଣିନି। ମୁଁ 8/9ରେ ଯେତେବେଳେ ସଭା କରୁଥିଲି, 8 ତାରିଖ ହେଇ ଆପଣଙ୍କର ଅକ୍ଟୋବର ମାସରେ 8, 9, 10ରେ ସେ ମୋ ସାଙ୍ଗରେ ଭଲେଣ୍ଟିୟର ହେଇ କାମ କରୁଥିଲେ, ମୁଁ ଜାଣିନି ବି ସେ ପ୍ରାର୍ଥୀ ହେବେ ବୋଲି। ସେଇଭଳି ଜଣେ ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଛିଛନ୍ତି, ଯିଏ ତଳ ସ୍ତରରେ ଯେଉଁ ଶ୍ରମିକମାନେ ଆସୁଥିଲେ ବାହାର ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଥିଲେ ବାଇପାସ୍ ଯାଇ ବାଲେଶ୍ୱରରେ, ସେ ଗୋଟିଏ ଲୋକ ଅନ୍ୟ ସହଯୋଗ ନେଇ ତାଙ୍କ ଗ୍ରୁପକୁ ନେଇ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ବୁଦ୍ଧିଜୀବୀମାନେ ଯେଉଁମାନେ ଆଗରେ ବସିଛନ୍ତି, ଏମାନେ ହାତ ବଢ଼େଇ ହାତ ବଢ଼େଇ ସମସ୍ତେ ଏକାକାର ହେଇକି କାମ କରୁଥିଲେ। ଆମେ କହିବା କୋଭିଡ଼ରେ କିଏ ଥିଲେ? ଆଜି କୋଭିଡ଼ର ପରିଚାଳନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖାଲି ରାଜ୍ୟବାସୀଙ୍କ କଥା ନୁହେଁ, ଯେତେବେଳେ ବିଧାନସଭାକୁ ବନ୍ଦ କଲେ 12 ତାରିଖରେ, ଦୁର୍ଭାଗ୍ୟ ମୁଁ ଯେଉଁ ସଦସ୍ୟ ଅଛି ପାର୍ଲାମେଣ୍ଟର, ସେ ପାର୍ଲାମେଣ୍ଟରେ 20 ତାରିଖ ପର୍ଯ୍ୟନ୍ତ ବନ୍ଦ ହେଇପାରିଲା ନାହିଁ। ଜାତିସଂଘ ପୃଥିବୀର ବୃହତ୍ତର ସଂଗଠନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ନବୀନ ବାବୁଙ୍କୁ ପ୍ରଶଂସା କଲା।
ଠିକ ଅଛି, ଠିକ ଅଛି ଆଜ୍ଞା, ଠିକ ଅଛି, ଠିକ ଅଛି।
ଏଠି ବ୍ୟକ୍ତିଗତ କଥା ନାହିଁ।
ଶ୍ରୀଯୁକ୍ତ ସିଂ, ଆସିବି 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 ଆପଣଙ୍କ ପାଖକୁ। ଠାକୁର ରଞ୍ଜିତ ଦାସ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର। ଆପଣ ଚାହିଁଲେ କିଛି ପ୍ରଶ୍ନର ଉତ୍ତର ଦେଇପାରିବେ, ନ ଚାହିଁଲେ ମଧ୍ୟ କିଛି ସେଥିରେ ଭୁଲ ନାହିଁ। ସବୁଠୁ ବଡ଼ କଥା ହେଲା, ଯେଉଁ ଅନେକ ସମୟରେ କିଛି ମୌଳିକ ପ୍ରସଙ୍ଗ ଥାଏ ଲୋକଙ୍କର, ସେ ପ୍ରସଙ୍ଗ ଭିତରେ ବିଜେପି ଏଥର ନିର୍ବାଚନରେ ଏଇ ଯେଉଁ ମୌଳିକ ସମସ୍ୟା କିଛି ରହିଛି ତା ଉପରେ ଦୃଷ୍ଟି ଦେଉଛି କି?
ଭାରତୀୟ ଜନତା ପାର୍ଟିର ମୂଳ ବିଷୟ ହେଲା ଲୋକଙ୍କ ସୁବିଧା। ଲୋକଙ୍କ ସୁବିଧା ଦେବା ପାଇଁ ହିଁ ଭାରତୀୟ ଜନତା ପାର୍ଟିର ନିର୍ମାଣ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆଜି କଂଗ୍ରେସ ଯେଉଁ କଥା କହୁଛି, ଏମ୍ସ ବା ଆଦି ଆଦି PS କେତେ ପ୍ରାଇଭେଟ ଇଣ୍ଡଷ୍ଟ୍ରି ଖୋଲିଥିଲେ, ଦୁଇ ଶବ୍ଦ କହିବି, ଯିଏ ଏତେ ପରିଶ୍ରମ କରେ ଫଳଟା କୁଆଡ଼େ ଯାଏ? ତାହେଲେ ପ୍ରାର୍ଥୀ ପାଇଲେନି କାହିଁକି? ଆଗ ପ୍ରାର୍ଥୀ ଘୋଷଣା କଲେ, ପରେ ଡିକ୍ଲେୟାର କଲେ, କ୍ୟାଣ୍ଡିଡେଟ୍ ମାନେ ପାର୍ଟି ଅଫିସରେ ଜଏନ୍ କରେଇଲେ। ତାହେଲେ ମୁଁ ଏତିକି କହିବି ଯେ କଂଗ୍ରେସ କୋଉଠି ନା କୋଉଠି ନିଜ ଜାଲରେ ନିଜେ ଫସି ଯାଇଛି ଏବଂ ଏଇଠି ଯାହା ନାଁ ନେଇକି ଏଇଠି ବିକାଶର ଡିମ୍ ଡିମ୍ ପିଟୁଛି କଂଗ୍ରେସ, କୁଆଡ଼େ ଗଲେ ନିର୍ବାଚନରେ ଶ୍ରୀକାନ୍ତ ଜେନା? ତାହେଲେ ମୁଁ ଆପଣଙ୍କୁ ସଦାବେଳେ କହୁଛି, ପ୍ରତ୍ୟେକ ବାଇ ଇଲେକ୍ସନରେ କଂଗ୍ରେସ ଇଲେକ୍ସନରେ ଇନଷ୍ଟଲମେଣ୍ଟରେ ବିଜୁ ଜନତା ଦଳ ପାଖରେ ବିକ୍ରି ହୁଏ। ଆପଣ ଦେଖିଥିବେ କୋଉଭଳି ଭାବେ ଭୂପେନ୍ଦ୍ର ସିଂଠୁ ନେଇକି ଏଠି ଏ କ୍ୟାଣ୍ଡିଡେଟ୍ ଘୋଷଣା ପର୍ଯ୍ୟନ୍ତ, ଏବଂ ପିସିସି ସଭାପତି ନିଜେ ନିରଞ୍ଜନ ବାବୁ ଗୋଟେ ସମୟରେ କହିଥିଲେ ଯେ ତାଙ୍କର କଂଗ୍ରେସ ସଭାପତି କିଏ ହବ ନବୀନ ବାବୁ ନିଷ୍ପତ୍ତି ନିଅନ୍ତି। ମୁଁ କହୁନି, ବାଇଟ୍ ଖୋଲିଲେ ଆପଣ ଦେଖିବେ। ଇଏ ହେଲା କଂଗ୍ରେସର ସ୍ଥିତି। କଂଗ୍ରେସକୁ ମୁଁ ଯଦି ବିକାଶ କରିଥାନ୍ତା, ଏ ପପୁଙ୍କର ନେତୃତ୍ୱରେ ଆଜି ଏ ଅବସ୍ଥା କଂଗ୍ରେସର ନଥାନ୍ତା। ବାକି ରହିଲା ବିଜୁ ଜନତା ଦଳର। ବିଜୁ ଜନତା ଦଳର ମୋ ଭାଇ କହି କହି ଥକିଗଲେଣି ବିକାଶର କଥା, କିନ୍ତୁ ବାଲେଶ୍ୱରବାସୀ ଦେଖିଲେନି। 19ରେ ମଙ୍ଗୁ ଭାଇଙ୍କୁ ଜିତେଇଥିଲେ, ପ୍ରତାପ ନନାଙ୍କୁ ମଧ୍ୟ ଜିତେଇଥିଲେ। ମୁଁ ଏତିକି କହିବି, ସେ ଅଧୁରା କାମକୁ ମନ୍ଦନ ଭାଇ ଯେଉଁ ମଙ୍ଗୁ ଭାଇଙ୍କର ଯେଉଁ ଅଧୁରା କାମକୁ ମାନସ ଭାଇ ଆଗକୁ ନେବେ। ପ୍ରତାପ ନନାଙ୍କର ଦେଢ଼ ବର୍ଷ, ଯେଉଁ ଦେଢ଼ ବର୍ଷ କାମ ଏଇଠି ମୁଁ ଆପଣଙ୍କୁ କେବଳ ଗୋଟିଏ କଥା କହିଲି, ବାଲେଶ୍ୱର ଜିଲ୍ଲାକୁ ଜିଏସଟିରେ 248 କୋଟି ଟଙ୍କା ଆସିଛି ବାଲେଶ୍ୱର ଜିଲ୍ଲାକୁ। ତାହେଲେ ଆପଣ ବାଲେଶ୍ୱରକୁ ଆସିଛି, ବାଲେଶ୍ୱରକୁ କେବଳ ଆସିଛି 248 କୋଟି। ବିଜୁ ଜନତା ଦଳ କହିବ କେତେ ଟଙ୍କା ବାଲେଶ୍ୱର ଜିଲ୍ଲାରେ ଖର୍ଚ୍ଚ କରିଛି? ଯେଉଁ ପାର୍କ ହେଲେ, ଛୁଆ ଖେଳିଲେ, ପିଲାଙ୍କର ମାନସିକ ବିକାଶ ହେଲେ ଆପଣଙ୍କର କ'ଣ ପୀଡ଼ା ହବ? ଏଇଟା ଗୋଟେ ଶିକ୍ଷା କେନ୍ଦ୍ର ଥିଲା ବାଲେଶ୍ୱର ଜିଲ୍ଲାର, ବାଲେଶ୍ୱର ଜିଲ୍ଲାର ଗୋଟେ ଶିକ୍ଷା କେନ୍ଦ୍ର ଥିଲା, ବାଲେଶ୍ୱର ଜିଲ୍ଲା ଗୋଟେ ଶିକ୍ଷା କେନ୍ଦ୍ର ଥିଲା।
ଠିକ ଅଛି,
ଆଜି ସେ ଶିକ୍ଷା କେନ୍ଦ୍ରକୁ ବ୍ୟବସାୟ ପେଣ୍ଠସ୍ଥଳ କରିଛନ୍ତି।
ଠିକ ଅଛି, ଠିକ ଅଛି, ଠିକ ଅଛି,
ଇଣ୍ଟରନ୍ୟାସନାଲରେ ଆଜି ଇଣ୍ଟରନ୍ୟାସନାଲରେ ନବୀନ ବାବୁଙ୍କ, ମୁଁ ଜାଣୁଛି ବିଜୁ ଜନତା ଦଳର ଲୋକମାନଙ୍କୁ ପୀଡ଼ା ହଉଥିବ, କିନ୍ତୁ ମୁଁ ଛାତି ପିଟିକି କହିବି ଯେ ଆଜି ଇଣ୍ଟରନ୍ୟାସନାଲରେ ଟିକେ ଟିକେ ଅବିନାଶ ବାବୁ, ଇଣ୍ଟରନ୍ୟାସନାଲରେ
ଠିକ ଅଛି, ଠିକ ଅଛି। କଂଗ୍ରେସ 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 ତାର କଂଗ୍ରେସ କଂଗ୍ରେସ କଂଗ୍ରେସର ପ୍ରତିକ୍ରିୟା ନେବା। ଭାରତୀୟ ଜନତା ପାର୍ଟି ଏବଂ ବିଜେଡିର ପ୍ରତିକ୍ରିୟା ଆମେ ଶୁଣିଲେ। ଠାକୁର ବାବୁ ଆସିବି, ଠାକୁର ବାବୁ ଆସିବି, ଠାକୁର ବାବୁ ଆସିବି ଆପଣଙ୍କ ପାଖକୁ।
ଯଦି ବାଲେଶ୍ୱର
ଆଜ୍ଞା ଠାକୁର ରଞ୍ଜିତ ଦାସ, ମୁଁ କହିବାକୁ ଚାହେଁ ଯେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ କହିଲେ ସେ ବାଲେଶ୍ୱରର ମନ୍ତ୍ରୀ ନୁହନ୍ତି, କେନ୍ଦ୍ରର ମନ୍ତ୍ରୀ। ତାହେଲେ ବାଲେଶ୍ୱର ଲୋକ ତାଙ୍କୁ ଭୋଟ ଦେଇନାହାନ୍ତି, ଜିତେଇ ନାହାନ୍ତି।
ଆମେ ନିର୍ଦ୍ଦିଷ୍ଟ ଭାବରେ
ଖାଲି ବହକା କଥା ଆପଣମାନେ କହି ଶିଖିଛନ୍ତି, ବହକା କଥା।
ରେଲୱେ କଣ୍ଟ୍ରାକ୍ଟର ତାଙ୍କୁ କାହିଁକି ଟିକେଟ ଦିଆଗଲା ତାର ଉତ୍ତର ଦେଇପାରିବେ
ଠିକ ଅଛି, ଠିକ ଅଛି, ଠିକ ଅଛି। ଆମେ ଆସିବା, ଆମେ ଆସିବା,
ଆରେ ଏଠି କିଛି ନାହିଁ।
ବିଜେଡି?
ଆସିବା, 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 ଆସିବା। ଆରୋପ ପ୍ରତ୍ୟାରୋପ ଆଜି ନୁହେଁ, ଦୀର୍ଘ ଦଶନ୍ଧି ଧରି ଚାଲିଛି। ରାଜନୀତି ସମସ୍ତେ ସେଇ ଆଧାରରେ ମଧ୍ୟ କରୁଛନ୍ତି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କୁ ମୋର ସେଇ ପ୍ରଶ୍ନ ରହିବ ଯେ ଅନେକ ସମୟରେ ଏଇ ଯେଉଁ ଲୋକଙ୍କର ମୌଳିକ ସମସ୍ୟା ଯେତେବେଳେ ରାଜନେତାଙ୍କ ପାଖକୁ ଆସିଯାଏ, ଗୋଟେ ନିର୍ବାଚନ ପରେ ଆଉ ଥରେ ସେ ପ୍ରସଙ୍ଗ ଭିନ୍ନ ମୋଡ଼ ନିଏ, ପୁଣି ଥରେ ପ୍ରସଙ୍ଗ ପାଲଟିଯାଏ। ଆପଣ ଏମ୍ସ କଥା ଉଠେଇଲେ, ସେ ବି କୋଭିଡ କଥା ଉଠେଇଲେ, ଏଭଳି ରାଜନେତାମାନେ କାଦୁଅ ଛଟାଛଟି କିଛି ନୂଆ କଥା ନୁହେଁ।
କିଛି କ୍ଷଣ ପାଇଁ ଭାବି ଦିଅନ୍ତୁ ଯେ ମୁଁ ରାଜନୀତିରେ ନାହିଁ, ମୁଁ ଗୋଟେ ସମାଜ ବିଜ୍ଞାନର ଛାତ୍ର। ମୋତେ ଲାଗେ ଏଇ ହୋ ହଲ୍ଲା ଭିତରେ ଆମେ ବିକାଶକୁ ବାସ୍ତବରେ କେଉଁଠି ଛାଡ଼ି ଦେଇଛୁ, ବାସ୍ତବରେ ଆମେ କେଉଁଠି ବାଟବଣା ହେଇଯାଇଛୁ। ମୁଁ ଖାଲି ଆପଣମାନଙ୍କର ବିବେକକୁ ପଚାରିବାକୁ ଚାହେଁ କେତୋଟି ମୌଳିକ କଥା। ମୋତେ କହନ୍ତୁ, କରୋନା ସମୟରେ ଯାହା ଠାକୁର ରଞ୍ଜିତ ଦାସ କହୁଛନ୍ତି, ଯାହା ସିଏ ବର୍ଣ୍ଣନା କଲେ, ଏହା କ'ଣ ମିଛ ନୁହଁ? 5 କିଲୋ ଚାଉଳ, 5 କିଲୋ ଚାଉଳ ଆଉ ଗୋଟେ ପରିବାରକୁ କିଲେ ଡାଲି ଦେଇ ଦେଇକି ତୁମେ କ'ଣ କହିବ ମୋ ଦାୟିତ୍ୱ ସରିଗଲା ପ୍ରଧାନମନ୍ତ୍ରୀ ମୁଁ? ମୋତେ କହନ୍ତୁ ଆପଣ, 23 ତାରିଖ ରାତି 8ଟା ବେଳେ ଆପଣ ଘୋଷଣା କରିବେ ତାଲା ବନ୍ଦ ଏବଂ 12ଟା ବେଳଠୁ ତମାମ ଦେଶ ସ୍ତବ୍ଧ ହେଇଯିବ ଆଉ କୋଟି କୋଟି ଲୋକ ରାସ୍ତାରେ ଚାଲିକି ଯିବେ ହଜାର ହଜାର କିଲୋମିଟର। ଏଇଟା କ'ଣ ଠିକ୍ କରିଛନ୍ତି ଆପଣ? ମୋତେ କହନ୍ତୁ, ଆପଣ କହିଲେ ବର୍ଷକୁ 2 କୋଟି ଚାକିରି ଦେବେ ଆପଣଙ୍କ ପ୍ରଧାନମନ୍ତ୍ରୀ କହିଲେ, ଆଜି ଦିନରେ 12 କୋଟି ଲୋକଙ୍କର ଚାକିରି ପଳେଇଗଲା। ମୋତେ କହନ୍ତୁ ଆପଣ, ଆପଣଙ୍କ ପ୍ରଧାନମନ୍ତ୍ରୀ କହିଥିଲେ 15 ଲକ୍ଷ ଟଙ୍କା ଲୋକଙ୍କର ଆକାଉଣ୍ଟକୁ ପଳେଇ ଆସିବ, ଭାଇ ଆସିଲା କି ଆଜି ଦିନରେ?
ଏଇଠି ସବୁଠୁ ବଡ଼ କଥା ହେଲା ଯେ ବାଲେଶ୍ୱରର ଭୋଟର କେବେ ଟ୍ରେଣ୍ଡ ସେଟର ହେଇନାହାନ୍ତି, ଅର୍ଥାତ୍ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିକୁ ଏମାନେ ଲଗାତାର ସମର୍ଥନ ଦେଇନାହାନ୍ତି। ଏଠୁ କଂଗ୍ରେସ 3 ଥର ଜିତିଛି, ସିପିଆଇ 3 ଥର ଜିତିଛି, ବିଜେଡି 2 ଥର ଏବଂ ବିଜେପି 2 ଥର, ସ୍ୱାଧୀନ ଓଜିପି ବହୁ ଭାବରେ ଜିତିଛନ୍ତି। ମୋର ପ୍ରଶ୍ନ ହେଲା, ଏଠିକାର ଭୋଟର ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଅନ୍ତି ନା ଦଳକୁ ଗୁରୁତ୍ୱ ଦିଅନ୍ତି? ତା ସହିତ ଆଉ କିଛି ପ୍ରସଙ୍ଗ ସମସ୍ତଙ୍କର ଆମେ ସଂକ୍ଷେପରେ ନେଇପାରିବା। ଶତ୍ରୁଘ୍ନ,
ଧନ୍ୟବାଦ ଅବିନାଶ। ଦେଖନ୍ତୁ, ଏଇ ଯେଉଁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କୁ କୁହାଯାଏ ଯେ ବିକାଶ ହେବା ପାଇଁ ହେଲେ ନଈ ସ୍ରୋତରେ ଚାଲିବା ପାଇଁ ହେବ, କିନ୍ତୁ ଏଇଠିକାର ଲୋକ କେବେ ବି ନଈ ସ୍ରୋତରେ ଯାଇନାହାନ୍ତି, ସ୍ରୋତର ବିପରୀତ ଦିଗରେ ଆସିଛନ୍ତି, ଯାହା ପ୍ରମାଣ କରୁଛି ଯେ ବିଭିନ୍ନ ସମୟରେ ଦେଖିବେ ବିଜୁ ଜନତା ଦଳର ବିଧାୟକ ଜିତିଛନ୍ତି, କଂଗ୍ରେସର ବିଧାୟକ ଜିତିଛନ୍ତି ଏବଂ ବିଜେପିର ବିଧାୟକ ମଧ୍ୟ ଜିତିଛନ୍ତି। ସିଧା ପ୍ରତିକ୍ରିୟା ନେବା, ଅନେକ ଲୋକ ଅଛନ୍ତି ଏଠି, ଅଡ଼ିଏନ୍ସ ଅଛନ୍ତି, ପ୍ରତିକ୍ରିୟା ନେବା। ବିଭିନ୍ନ ସମୟରେ ଦେଖାଯାଇଛି ଯେ ସ୍ଥିର ନାହାନ୍ତି, କେତେବେଳେ ବିଜୁ ଜନତା ଦଳ ଜିତୁଛି, କେତେବେଳେ ବିଜେପି ଜିତୁଛି, କେତେବେଳେ କଂଗ୍ରେସ ଜିତୁଛି, କେତେବେଳେ ସିପିଆଇ ମଧ୍ୟ ସେଇଠି ଜିତୁଛି ବିଧାୟକ ପ୍ରାର୍ଥୀ। ତ ବର୍ତ୍ତମାନ ଟ୍ରେଣ୍ଡ, ଲୋକମାନେ ଟ୍ରେଣ୍ଡରେ ଯାଉଛନ୍ତି ନା ହାୱାରେ ଯାଉଛନ୍ତି?
ସର୍ଟ ପ୍ରତିକ୍ରିୟା।
ଯେଉଁ ହାୱା ରହୁଛି କେନ୍ଦ୍ରରେ, ଯେଉଁ ହାୱା ରହୁଛି ରାଜ୍ୟରେ, ସେ ହାୱାର ବିପରୀତ ଦିଗରେ ଯାଉଛନ୍ତି କି ଆପଣମାନଙ୍କର ବାଲେଶ୍ୱରବାସୀ ଏଇ ସଦର ନିର୍ବାଚନ ମଣ୍ଡଳୀରେ?
ନାଇଁ, ପ୍ରଥମେ ମୋର ଗୋଟେ ପ୍ରଶ୍ନ ତିନୋଟି ପ୍ରମୁଖ ଦଳର ଯେଉଁମାନେ ଆସିଛନ୍ତି କହିବା ପାଇଁ ଯେ ଆପଣ ସବୁ ବିକାଶ ବିକାଶ କହିଲେ, କିନ୍ତୁ ଶିକ୍ଷା ଉପରେ କେହି ଗୁରୁତ୍ୱ ଦେଉନାହାନ୍ତି। ଆପଣ ଦେଖନ୍ତୁ, ଏ ନିର୍ବାଚନ ଇସ୍ତାହାରରେ ଶିକ୍ଷା ବିଷୟରେ କୌଣସି ଥର ଉଲ୍ଲେଖ କରାଯାଇନି ଯେ ବାଲେଶ୍ୱରରେ ଯେଉଁ ଶିକ୍ଷାର ମାନ୍ୟତା କେତେ ଖସି ଖସି ଯାଉଛି। ଆପଣ ଇତିହାସ ଦେଖନ୍ତୁ, ବାଲେଶ୍ୱର କେଉଁଠି ଥିଲା ଶିକ୍ଷାରେ, ଆଜି କେଉଁଠି ଶିକ୍ଷାରେ ପହଞ୍ଚିଛି।
ନାଇଁ, ପ୍ରସଙ୍ଗ ହେଉଛି ବାଲେଶ୍ୱର ଯେଉଁ ସଦର ନିର୍ବାଚନ ମଣ୍ଡଳୀର ଲୋକମାନେ ସ୍ରୋତରେ ଯାଉଛନ୍ତି କି, ଯେଉଁଠି ହାୱା ରହୁଛି ସେଇ ହାୱାରେ ଯାଉଛନ୍ତି ନା ବିପରୀତ ଦିଗରେ ଯାଉଛନ୍ତି?
ନାଇଁ, ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ସବୁ ଭୋଟର ପ୍ରାୟ ଶିକ୍ଷିତ, ଉଣା ଅଧିକା ସମସ୍ତେ ଜାଣିଛନ୍ତି କେଉଁ ନେତା ନିର୍ବାଚିତ କରିବେ। ସ୍ରୋତରେ ସେମାନେ ପ୍ରଭାବିତ ହେବେ ନାହିଁ। ବାଲେଶ୍ୱର ଲୋକ ଚିନ୍ତା କରିନେଇଛନ୍ତି କାହାକୁ ଭୋଟ ଦେବେ। ଇଏ ଯେତେ ପ୍ରଚାର ପ୍ରସାର ହେଲେ ବି ତାର କିଛି ଫରକ ପଡ଼ିବ ନାହିଁ।
ଯେତେବେଳେ ଗୋଟେ ଟ୍ରେଣ୍ଡ ଆସୁଛି, ଯେତେବେଳେ ହାୱା ଆସୁଛି, ଏନଡିଏର ହାୱା ଆସୁଛି ନ୍ୟାସନାଲରେ, ବିଜୁ ଜନତା ଦଳର ହାୱା ଆସୁଛି ଓଡ଼ିଶାରେ, ସେହି ସମୟରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀବାସୀ କ'ଣ କରୁଛନ୍ତି?
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବାସୀମାନେ ସବୁବେଳେ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦିଅନ୍ତି। ଯେମିତି ଆପଣମାନେ ଜାଣିଥିବେ, କଂଗ୍ରେସ ଯେଉଁ ଆମର ଯିଏ ମୁଖପାତ୍ର ଅଛନ୍ତି ସେ କହୁଥିଲେ କଂଗ୍ରେସ ଏକ ବିଶାଳ ଦଳ, କିନ୍ତୁ ତାଙ୍କର ଏଠି କ୍ୟାଣ୍ଡିଡେଟ୍ ତାଙ୍କ ବାଲେଶ୍ୱରରୁ କେବେ ବି ନାହାନ୍ତି। 2019ରେ ସେ ଗୋଟେ ସାଇବେରିଆନ୍ ଚଢ଼େଇ ଭଳି ତାଙ୍କର ସାଂସଦ କ୍ୟାଣ୍ଡିଡେଟ୍ ଭୁବନେଶ୍ୱରରୁ ଆଣିକି ଦେଲେ ଓ ଏବେ ଜଣେ ତାଙ୍କର ଯେ ବିଧାୟକ କ୍ୟାଣ୍ଡିଡେଟ୍ ହେଇଛନ୍ତି ସେ ଦିଲ୍ଲୀରେ କେଉଁଠି ଥିଲେ, ସେ ଆଣିକି ତାଙ୍କୁ ଏଠି ଛିଡ଼ା କରିଛନ୍ତି MLA ଭାବରେ। ଆଉ ଯେଉଁ କଥା ଆମର ବିଜେପିର ମୁଖପାତ୍ର କହୁଥିଲେ ଯେ ତାଙ୍କର ଯେଉଁ କରୋନା ଟାଇମ୍ରେ ସେ ଯେଉଁ ହେଲ୍ପ କରିଛନ୍ତି, ଆମର ଯେ ମାନ୍ୟବର ଆମର ପୂର୍ବତନ ସାଂସଦ ଯିଏ ରବୀନ୍ଦ୍ର ଜେନା, ସେ କରୋନା ଟାଇମ୍ରେ ବାଲେଶ୍ୱର ସବୁ ଲୋକଙ୍କୁ ଖାଇବା ଦେଇଛନ୍ତି, ଇଏ ଦେଇଛନ୍ତି। କିନ୍ତୁ ସେଇ ଟାଇମ୍ରେ ତାଙ୍କର ଯେତେବେଳେ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀରେ ବସି କହିଲେ, ମୁଁ କେନ୍ଦ୍ରର ମନ୍ତ୍ରୀ, ମୁଁ ବାଲେଶ୍ୱର ମନ୍ତ୍ରୀ ନୁହେଁ, ମୁଁ ବାଲେଶ୍ୱର ଯାଇପାରିବିନି, ମୁଁ ଇଣ୍ଡିଆ ସାରା କଥା ବୁଝିବି। ତ ଏଇଠୁ ଲୋକମାନେ ଆକଳନ କରିବେ କି କାହାକୁ ଭୋଟ ଦେବେ, କାହାକୁ ଭୋଟ ଦେବେ।
ମାକୁ ସମ୍ମାନ, ଗାଁକୁ କାମ, ଇଏ ତ ଦଳୀୟ ଭିତ୍ତି ରହିଲା, କିନ୍ତୁ ପ୍ରକୃତରେ ମା ପାଇଁ କାମ କିଏ କରିଛି?
ମା ପାଇଁ କାମ ଆପଣ ବି ଦେଖୁଛନ୍ତି, କେବଳ ନବୀନ ପଟ୍ଟନାୟକ ଛଡ଼ା ମାଙ୍କୁ ସମ୍ମାନ ଆଉ କେହି ଦେଇନାହାନ୍ତି। ସେଟା ମୁଁ ଠାକୁର ରଞ୍ଜିତ ଭାଇଙ୍କୁ ବି ପଚାରିବା ପାଇଁ ଚାହିଁବି ଯେ ସିଏ ବି ଜାଣିଛନ୍ତି ମାଙ୍କୁ ସମ୍ମାନ ଦେବା କେବଳ ନବୀନ ପଟ୍ଟନାୟକର କାମ।
ନବୀନ ପଟ୍ଟନାୟକଙ୍କର ରହିଲା ମାଆକୁ ସମ୍ମାନ ଦେବାର କାମ, କିନ୍ତୁ ଯାହା ମୂଳ ପ୍ରଶ୍ନ ଥିଲା, ଯାହା ଶତ୍ରୁଘ୍ନ ବାବୁ ପଚାରୁଥିଲେ, ମୂଳ ପ୍ରଶ୍ନ ଥିଲା ଯେ ଏ ଲୋକମାନେ କେତେବେଳେ ବ୍ୟକ୍ତିତ୍ୱକୁ ଗୁରୁତ୍ୱ ଦେଇଛନ୍ତି, କେତେବେଳେ ଦଳକୁ ଗୁରୁତ୍ୱ ଦେଇଛନ୍ତି, ପ୍ରକୃତରେ ଏମାନେ ଏଥର କାହାକୁ ଗୁରୁତ୍ୱ ଦେଇଛନ୍ତି?
ବାଇ ଇଲେକ୍ସନ ଶାସକ ଦଳ ସପକ୍ଷରେ ଯାଏ, କାରଣ ଯିଏ ଦଳଟି ଶାସନ କରୁଛି ସିଏ ଏଠି ବିକାଶ କରିପାରିବ, ସେଇ ମୁଦ୍ଦାକୁ ନେଇକି ସମସ୍ତେ ଆସିଛନ୍ତି। କିନ୍ତୁ ଲୋକମାନେ ସାଧାରଣତଃ ଭାବନ୍ତି ଯିଏ ଦଳ ରାଜ୍ୟକୁ ଶାସନ କରୁଛି ସେ ହିଁ ବିକାଶ କରିପାରିବ, ସେଥିପାଇଁ ତାଙ୍କରି ସପକ୍ଷରେ ଜନମତ ଯିବ।
ତାଙ୍କରି ସପକ୍ଷରେ ଜନମତ ଯିବ। ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଆପଣଙ୍କ ପାଖରୁ ଚାହିଁବି ଯେ ପ୍ରକୃତରେ ଏଇ ଯେଉଁ ପ୍ରସଙ୍ଗ, ଯେଉଁ ଅବିନାଶ ବାବୁ ଉଠେଇଲେ ଯେଉଁ ପ୍ରସଙ୍ଗ, ଯେ ପ୍ରକୃତରେ ମୂଳ ପ୍ରସଙ୍ଗକୁ କାହିଁକି ଆପଣ ଦୂରେଇ ଯାଉଛନ୍ତି?
ବାଲେଶ୍ୱରରେ ପ୍ରକୃତ ମୂଳ ପ୍ରସଙ୍ଗ ହେଉଛି ବସ୍ତି ବାସିନ୍ଦା। ବସ୍ତି ବାସିନ୍ଦାଙ୍କ ପାଇଁ କୌଣସି ରାଜ୍ୟ ସରକାର ତାର ଏଜେଣ୍ଡା ରଖିଛନ୍ତି କି ଏ ନିର୍ବାଚନରେ? ବସ୍ତି ବାସିନ୍ଦାଙ୍କ ପାଇଁ ଏମାନଙ୍କ ପାଖରେ ସମୟ ନାହିଁ ଆଜ୍ଞା। ବଡ଼ ବଡ଼ିଆ ଲୋକଙ୍କ ପାଇଁ ଏ ବିଜେଡି ସରକାର ସବୁ ସମୟରେ ଚିନ୍ତା କରିଛି।
ବଡ଼ ବଡ଼ିଆ ଲୋକଙ୍କ ପାଇଁ ବିଜେଡି ସରକାର ଚିନ୍ତା କରୁଛି, ଏ ଅଭିଯୋଗ ମଧ୍ୟ ଆସିଲା।
ରାଜକିଶୋର।
ନାଇଁ, ବଡ଼ମାନଙ୍କ ପାଇଁ ଯୋଜନା ନୁହେଁ, ଆମ ଗରିବ ଲୋକମାନଙ୍କ ପାଇଁ ବି ବହୁତ ଯୋଜନା ଅଛି ଆଉ କରୁଛନ୍ତି। ବିଶେଷ କରି ମହିଳାମାନଙ୍କ ପାଇଁ ଆମର ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ସ୍ୱରୋଜଗାର ହେଇପାରୁଛନ୍ତି। ସେମାନେ ଯେଉଁ ଘରେ ରହୁଥିଲେ, ଘର କୋଣରେ ରହୁଥିଲେ, ବାହାରିକି ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇଛନ୍ତି, ନିଜେ ମାନେ କର୍ମ କରୁଛନ୍ତି ଆଉ ନିଜର ପରିବାର ପୋଷୁଛନ୍ତି। ଏଇ ଲକଡାଉନ ସମୟରେ ମହିଳାମାନେ ବହୁତ ସହାୟତା ପାଇଛନ୍ତି।
ଏ ଯେଉଁ ରାଜନୈତିକ ମୁଦ୍ଦା ଏଥର ଉଠିଛି ଏ ଯେଉଁ ନିର୍ବାଚନରେ, ଉପନିର୍ବାଚନରେ, ଏହା କ'ଣ ପ୍ରକୃତରେ ସାଧାରଣ ଲୋକଙ୍କର ମୁଦ୍ଦା ନା କେବଳ ରାଜନୈତିକ ମୁଦ୍ଦା?
ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଯାହା ହଉ ବାଲେଶ୍ୱରବାସୀଙ୍କ ପାଇଁ ତିନିଟି ନୂଆ ମୁହଁ। ତେଣୁ ଗୋଟିଏ କଥା କହି ରଖିବାକୁ ଚାହୁଁଛି, ବାଲେଶ୍ୱର ସମସ୍ତେ ବିକାଶରେ ନାରା ଦେଉଛନ୍ତି। ବିକାଶ କେମିତି କେଉଁ ଦିଗରେ ଯାଉଛି ସେ ସମସ୍ତେ ବାଲେଶ୍ୱରବାସୀ ଜାଣିଛନ୍ତି। କେହି ମୂର୍ଖ ନାହାନ୍ତି କି ଏଠି ପଇସାରେ କେହି ପ୍ରଲୋଭିତ ହେବେ ନାହିଁ। ତେଣୁ ବାଲେଶ୍ୱରବାସୀ ଡିସିସନ୍ ନେଇସାରିଛନ୍ତି, କିଏ ଆଗାମୀ ଦିନରେ କାମ କରିବେ, କିଏ କାମ କରିଛନ୍ତି, ତାଙ୍କୁ ଭୋଟ ଦେବେ ନିଶ୍ଚିତ ଭାବରେ।
ଯେତେବେଳେ ନିର୍ବାଚନ ଆସେ ଅନେକ ନେତା ମନ୍ତ୍ରୀଙ୍କର ଭିଡ଼ ଜମେ, କିନ୍ତୁ ବାସ୍ତବରେ ଲୋକମାନେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀବାସୀ ବ୍ୟକ୍ତିକେନ୍ଦ୍ରିକ ହୁଅନ୍ତି ନା ଦଳକୁ ସୁଯୋଗ ଦିଅନ୍ତି? ଏଠି ବର୍ତ୍ତମାନ ଟ୍ରେଣ୍ଡ କ'ଣ କହୁଛି?
ନା, ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ଟିକେ ଆପଣଙ୍କ କ୍ୱେଶ୍ଚନ୍ ବି ବ୍ୟତିକ୍ରମ କରିବି। ବାଲେଶ୍ୱର ଦଳ ନୁହେଁ, ସାରା ଭାରତବର୍ଷରେ, ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ କଂଗ୍ରେସ ସାଙ୍ଗରେ କିଛି ନାହିଁ। କଂଗ୍ରେସ ଜନତାଙ୍କ ଆସ୍ଥା ହରାଇ ସାରିଛି, କଂଗ୍ରେସର କୌଣସି ଭିତ୍ତିଭୂମି ନାହିଁ। ତେଣୁକରି ମୁଁ କଂଗ୍ରେସ ଉପରକୁ ଯାଉନି, ମୁଁ ବିଜେପି ଉପରକୁ ଆସୁଛି। ଯେ ବିଜେପି ଏବେ କହୁଛନ୍ତି ଯେ ବାଲେଶ୍ୱରରେ ତାଙ୍କର ନାରା କରିଛନ୍ତି, ବାଲେଶ୍ୱରରେ 2019ରେ ମଦନ ମୋହନ ଜୋତ ଜିତିଥିଲେ। ଆଉ ସବୁଠୁ ବହୁତ ଖରାପ ଲାଗୁଛି ଯେଉଁ କିଏ ଗୋଟେ ବିଜେଡି ନେତା ପାଟିରୁ ବାହାରିଗଲା ଯେ ଆମକୁ ସୁଯୋଗ ଆସିଛି।
ସେଇ ସୁଯୋଗକୁ ନେଇ, ସେଇ ସୁଯୋଗ କଥାକୁ ଉଠେଇ ତାଙ୍କର କ୍ୟାଣ୍ଡିଡେଟ୍, ତାଙ୍କ କ୍ୟାଣ୍ଡିଡେଟଙ୍କର ମା ସମସ୍ତଙ୍କ ଘର ଯାଇକି କାନ୍ଦୁଛନ୍ତି, କାନ୍ଦି କାନ୍ଦି ଭୋଟ ଭିକ୍ଷା କରୁଛନ୍ତି। ଏତିକି ମୁଁ କହି ରଖିବାକୁ ଚାହେଁ, ବାଲେଶ୍ୱରବାସୀ କାନ୍ଦରେ ଭୋଟ ଦିଅନ୍ତିନି, ବିକାଶରେ ଭୋଟ ଦିଅନ୍ତି।
ରାଜକିଶୋର ବାବୁ ଠିକ ଅଛି, ରାଜକିଶୋର ଧୀରେନ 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 ଧୀରେନ,
ଆଉ ବାଲେଶ୍ୱରରେ ଯୁବ ସମାଜ ବିକାଶରେ ଭୋଟ ଦେବେ, କାନ୍ଦରେ ଭୋଟ ଦେବେନି। କାନ୍ଦିଲେ ଭୋଟ ଆସେନି, କାମ କଲେ ଭୋଟ ଆସେ। କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତୁ।
ଯେ ପ୍ରକୃତରେ ଆପଣଙ୍କ କ'ଣ କହିବା ପାଇଁ ଚାହୁଁଛନ୍ତି?
ମାନେ ଦୁଃଖର ବିଷୟ, ଦେଢ଼ ବର୍ଷ ହେଲାଣି ଆମେ ଏତେ ପଛରେ ରହିଯାଇଛୁ। ବାଲେଶ୍ୱର ସଦରବାସୀ ଏତେ ଗୋଟେ ବହୁତ ବଡ଼ ଭୁଲ କରିଦେଇଛନ୍ତି, ଆଉ ସେ ଭୁଲ କରିବେନି। ନିଶ୍ଚିତ ଭାବରେ ଏଥର ସଠିକ ପ୍ରାର୍ଥୀ ବାଛିବେ। ବିଜୁ ଜନତା ଦଳ ଏମିତି ଏକ ପ୍ରାର୍ଥୀଙ୍କୁ ଦେଇଛି ଯେ ତୃଣମୂଳ ସ୍ତରର କର୍ମୀ, ସେ କାହା କୋଉ ବାପାର ପୁଅ ନୁହେଁ, ସେ ମାତ୍ର ଜଣେ କର୍ମୀ।
କୁହନ୍ତୁ, କୁହନ୍ତୁ।
ସେ କର୍ମୀକୁ ନବୀନ ପଟ୍ଟନାୟକ ବାଛିଛନ୍ତି, ସେ ନିଶ୍ଚିତ ଭାବରେ ଜିତିକି ଆସିବେ।
ଠିକ ଅଛି ଶତ୍ରୁଘ୍ନ,
ନିହାତି ଆପଣ ମଧ୍ୟ କହିବା ପାଇଁ ଚାହୁଁଛନ୍ତି କ'ଣ, ବିଶେଷ କରି ଏଇ ଯୋଉ ମୁଦ୍ଦା ଚାଲିଛି ବର୍ତ୍ତମାନ ଯେ ବାଲେଶ୍ୱରବାସୀ କୋଉ ଲୋକଙ୍କୁ ଏତେ ବିଶ୍ୱାସ କରନ୍ତି?
ଦେଖନ୍ତୁ, ଏଟା ଗୋଟେ ଉପନିର୍ବାଚନ।
ସେ ସାରିବେ।
ଏଠି ସରକାର ଗଠନ ପାଇଁ ଇଲେକ୍ସନ୍ ହେଉନାହିଁ, ନା କେନ୍ଦ୍ରରେ ହେଉଛି ନା ରାଜ୍ୟରେ ହେଉଛି। ସେ ପ୍ରୋସେସ୍ ଅଲରେଡ଼ି ସରିଛି। ତେଣୁ ଉପନିର୍ବାଚନ ଏଟା ବାଲେଶ୍ୱରବାସୀ ମନସ୍ଥ କରିସାରିଛନ୍ତି। 3 ତାରିଖ ଦିନ ଭୋଟ ଦେବେ, 10 ତାରିଖ ଦିନ ଆଉ ଗୋଟେ ଶଙ୍ଖ ବାଲେଶ୍ୱରରୁ ନବୀନ ବାବୁଙ୍କ ହାତକୁ ଟେକିଦେବେ। ମୁଁ ନିଶ୍ଚୟ ଜାଣିଛି, କାହିଁକିନା ଏ ପାର୍ଟିରେ ମୁଁ ଗୋଟେ ପାର୍ଟିରେ 30 ବର୍ଷ ମୁଁ କାମ କରିଥିଲି। 30 ବର୍ଷ ପରେ ମୁଁ ପାର୍ଟି ଛାଡ଼ିକି ଆସିଛି। ଏଠି ସୁଦର୍ଶନ ବାବୁ ଲଢ଼ୁଛନ୍ତି ତାଙ୍କ ନିଜ ଅସ୍ତିତ୍ୱ ପାଇଁ।
ଠିକ ଅଛି, ଠିକ ଅଛି, ଠିକ ଅଛି,
ଠାକୁର ଯେଉଁ କଥା କହିଲା, ମୁଁ ଆଦୌ ତା କଥାରେ ଏକମତ ନୁହେଁ। ଏଠି ପ୍ରଧାନମନ୍ତ୍ରୀଙ୍କ ଇଲେକ୍ସନ ହେଉନାହିଁ କି ମୁଖ୍ୟମନ୍ତ୍ରୀଙ୍କ ଇଲେକ୍ସନ।
ନିହାତି ଅବିନାଶ ଶୁଣୁଥିଲେ ଯେତେବେଳେ ପ୍ରଧାନ।
ଠିକ ଅଛି। ଆମେ ଏଇଠି ପ୍ରତିକ୍ରିୟା ନେଇଯିବା। ଯୁବକ ମୁଦ୍ଦା, ଯୁବକ ମୁଦ୍ଦା।
ବଡ଼ କଥା ହେଉଛି ଯେ ଯୁବକମାନଙ୍କ ପାଇଁ ଏଠି ବହୁତ ସୁଯୋଗ ରହିଛି, କଳକାରଖାନା ରହିଛି, ବ୍ୟବସାୟିକ ପେଣ୍ଠସ୍ଥଳ ରହିଛି, ତାହେଲେ ଯୁବକମାନଙ୍କ ପାଇଁ ଏଠି କ'ଣ ଆଉ ସୁଯୋଗ ଦରକାର?
ଦେଖନ୍ତୁ, ଯୁବକମାନଙ୍କ ପାଇଁ ତ ସୁଯୋଗ ଡେଫିନେଟଲି ଦରକାର ଅଛି। ନୂଆ ଇଣ୍ଡଷ୍ଟ୍ରି ଆମକୁ ଦରକାର। ଯେଉଁ ଏକ୍ଜିଷ୍ଟିଂ ଇଣ୍ଡଷ୍ଟ୍ରିଜ୍ ଅଛି, ତାଙ୍କ ଅବସ୍ଥା ବହୁତ ଖରାପ। ପ୍ରାୟ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବନ୍ଦ ହେଇଗଲେଣି, ଦେବାଳିଆ ପୋଜିସନକୁ ଆସିଗଲେଣି। ଆପଣ ଦେଖିବେ, ଲକଡାଉନ୍ ଟାଇମ୍ରେ ସବୁ ଇଣ୍ଡଷ୍ଟ୍ରି ବନ୍ଦ ହେଇଥିଲା। କିନ୍ତୁ ଗୋଟେ ମୁଖ୍ୟ ମୁଦ୍ଦା ରହୁଛି, ଯେଉଁ ମୁଦ୍ଦାକୁ କେହି ଡିସ୍କସନ୍ କରୁନାହାନ୍ତି, ସେଟା ହେଲା ଦରଦାମର ମୁଦ୍ଦା। ଆପଣଙ୍କର ବର୍ତ୍ତମାନ ମାର୍କେଟରେ ଦେଖନ୍ତୁ ଆଳୁ ପିଆଜର ରେଟ୍ ହେଲା। ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ସରକାର ବନେଇଥିଲେ, ବିଭିନ୍ନ ପ୍ରକାରର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର, ଖାଦ୍ୟ ସାମଗ୍ରୀ ପାଇଁ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ବନେଇଥିଲେ। ଏହି ମାସ ହିଁ କେନ୍ଦ୍ର ସରକାର ଏସେନ୍ସିଆଲ କମୋଡିଟିଜ୍ ଆକ୍ଟକୁ ଆମେଣ୍ଡମେଣ୍ଟ କଲେ ଏବଂ ଡାଲି, ତେଲ, ଆଳୁ, ପିଆଜ, ଯେଉଁଗୁଡ଼ାକ ସାଧାରଣ ଲୋକଙ୍କର ଗୋଟେ ମାନେ ସାଧାରଣ ନିଡ୍ ଏଟା, ତାକୁ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟରୁ ବାହାର କରିଦେଲେ। ମୋର ବିଜେପିର ପ୍ରବକ୍ତାଙ୍କୁ ଗୋଟେ ପ୍ରଶ୍ନ, କ'ଣ ଏମିତି ଦରକାର ପଡ଼ିଲା ଯେ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟରୁ ପିଆଜ, ଆଳୁ, ଡାଲି ଏଗୁଡ଼ାକୁ ଆପଣ ହଟେଇ ଦେଲେ? ଏ କଳାବଜାରୀମାନଙ୍କୁ ଯେଉଁ ସୁଯୋଗ ଦିଆହେଇଛି ବର୍ତ୍ତମାନ କଳାବଜାର କରିବା ପାଇଁ, କ'ଣ ନରେନ୍ଦ୍ର ମୋଦି ସରକାର କେତେ ପଇସା ନେଇଛନ୍ତି କଳାବଜାରୀମାନଙ୍କ ପାଖରୁ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟକୁ ଆମେଣ୍ଡମେଣ୍ଟ କରିବା ପାଇଁ?
ଠିକ ଅଛି, ଠିକ ଅଛି। ଏଇଠି ରୋଜଗାର ସମ୍ପର୍କରେ
ମୋର ଟିକେ ଉତ୍ତର ଦିଅନ୍ତୁ।
ଦୁଇ ଦୁଇ ଥର ଏଠି ସଦର ନିର୍ବାଚନ ମଣ୍ଡଳୀରେ ବିଧାୟକ ରହିଥିଲେ, 5 ବର୍ଷ ୟା ଆଗରୁ ସାଂସଦ ବି ରହିଥିଲେ, କିନ୍ତୁ ଏ ରାସ୍ତାଘାଟ ଉପରେ କେହି କହୁନାହାନ୍ତି, ସମସ୍ତେ ଅଲଗା କଥା ଉପରେ କହୁଛନ୍ତି।
ଠିକ ଅଛି। ଲୋକାଲ ପ୍ରସଙ୍ଗ, ଲୋକାଲ। ରାଜକିଶୋର, ମୋର ଶେଷ ଆପଣ ପଚାରି ପାରିବେ।
ଏଟାର ଲୋକାଲ ମୁଦ୍ଦା।
ମୋର ଦୁଇଟି କଥା ଅଛି। ଗୋଟିଏ କଥା ହେଲା, ଏଥରର ଯୋଉ ନିର୍ବାଚନରେ ତିନି ଦଳର ପ୍ରାର୍ଥୀ ସମସ୍ତେ ନୂଆ, କାହାର ବିଧାୟକ ପ୍ରାର୍ଥୀ ପୂର୍ବରୁ କେହି ହେଇନାହାନ୍ତି, ହେଲା ଗୋଟିଏ କଥା। ତେଣୁ ନୂଆ ପୁରୁଣାରେ କିଛି ପ୍ରଭାବ ଥାଏ କି, ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଉପନିର୍ବାଚନ ହଉ ବା ନିର୍ବାଚନ ହଉ, ଏକ ପ୍ରକାରର ଯୋଉ ଅନ୍ଧାରୀ ବିଜେ ତାର ଗୋଟେ ବଡ଼ ପ୍ରଭାବ ଥାଏ। ଏ ନିର୍ବାଚନରେ ସେ ଆଶଙ୍କା ରହୁଛି କି? ଏ ଦୁଇଟି ପ୍ରସଙ୍ଗରେ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ନେଇଯିବା, ତାପରେ ତିନି ଦଳର ତିନି ଜଣଙ୍କର ଲାଷ୍ଟ ରିଆକ୍ସନ ନେବି।
ଯେ ପ୍ରକୃତରେ ଏଇ ଯେଉଁ ତିନି ମୁହଁ, ନୂଆ ନୂଆ ମୁହଁ, ତିନି ମୁହଁ ଆସୁଛି, ଯେ ତିନି ମୁହଁ ଗୁରୁତ୍ୱ ରଖିବ ନା ଏଇ ଯେଉଁ ଅନ୍ଧାରୀ ବିଜେ ବେଶୀ କରି ଗୁରୁତ୍ୱ ରଖିବ?
ନା, ଆପଣଙ୍କ କ୍ୟାଣ୍ଡିଡେଟ୍ର ବି ଅଛି, ପ୍ରଭାବ ବି ଅଛି। କ୍ୟାଣ୍ଡିଡେଟ୍ ଯିଏ ଆମର କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ସମସ୍ତେ ଲୋକ ଦେଖୁଛନ୍ତି। ବାଲେଶ୍ୱର ହେଉଛି ଗୋଟେ ବହୁତ ଶିକ୍ଷିତ ଜାଗା, ସେଥିପାଇଁ କ୍ୟାଣ୍ଡିଡେଟ୍ ବି ତାର ରହିବ। ତା ସହିତ ବି ଲୋକ ଦେଖିବେ ଶାସନ କିଏ କରୁଛି। ଉପନିର୍ବାଚନର ଟ୍ରେଣ୍ଡ କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷ ସବୁ ଜାଗାରେ ଯେଉଁ ଦଳଟି ଶାସନ କରୁଥାଏ ତାରି ଫେଭରରେ ଯାଏ।
ଯଦି ଆମେ ବର୍ଷ ଯାକ ପାଠ ପଢ଼ିଥିବା, ରାତି ଅନିଦ୍ରା ହେଇକି ପାଠ ପଢ଼ିବାକୁ ପଡ଼ିବନି। ତେଣୁ ଆପଣମାନେ ଯଦି କାମ କରିଥିବେ, ଅନ୍ଧାରି ବିଜେ ଆବଶ୍ୟକତା ନାହିଁ।
ଏଥର ଉପନିର୍ବାଚନରେ ବାଲେଶ୍ୱର ବାଇ ଇଲେକ୍ସନରେ ପ୍ରସଙ୍ଗ ସମ୍ପର୍କରେ ଆପଣମାନେ ଶୁଣୁଥିଲେ। ସାରା ରାଜ୍ୟର ଯେତେ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, 38 ନମ୍ବର ବିଧାନସଭା ନିର୍ବାଚନ ମଣ୍ଡଳୀ ବାଲେଶ୍ୱରର 1951 ମସିହାରୁ 2020 ପର୍ଯ୍ୟନ୍ତ ଏମାନେ ନିର୍ବାଚନ ଦେଖିଛନ୍ତି। ତିନି ରାଜନୈତିକ ଦଳର ଯେଉଁମାନେ ପ୍ରତିନିଧି ଅଛନ୍ତି, ସୁଭାଷ ସିଂ, ଠାକୁର ରଣଜିତ ଦାସ ଏବଂ ସୁଦର୍ଶନ ଦାସ। ମୋର ଦୁଇ ଦୁଇ ମିନିଟ୍ରେ ଶେଷ ପ୍ରତିକ୍ରିୟା ଆପଣମାନଙ୍କ ପାଖରୁ ରହିବ ଏଇଆ ଯେ ଏଇଥରର ଉପନିର୍ବାଚନ ଯେଉଁ ସ୍ଥାନୀୟ ପ୍ରସଙ୍ଗ କଥା କୁହାଯାଉଥିଲା, ବସ୍ତି କଥା, ଶ୍ରୀଯୁକ୍ତ ସିଂ ଆପଣ ପ୍ରଥମରୁ ଆରମ୍ଭ କରନ୍ତୁ। ବସ୍ତି 24ଟି ବସ୍ତି ବାଲେଶ୍ୱର ସହରରେ ରହିଛି। ରାଜ୍ୟ ସରକାର ବିଭିନ୍ନ ବସ୍ତି କଥା ଉଲ୍ଲେଖ କରୁଥିଲେ, ଆପଣ ଚାହିଁଲେ ତା ଉପରେ ଉତ୍ତର ରଖିପାରନ୍ତି, ନ ରଖି ବି ପାରନ୍ତି। ଆଉ ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଏଇଆ ରହିବ ଯେ ବିଜେଡିର ଏଇ ଯେଉଁ ପ୍ରାର୍ଥୀ ଯିଏ ରହିଛନ୍ତି ସ୍ୱରୂପ ଦାସ, ତାଙ୍କ ପ୍ରସଙ୍ଗରେ ଶେଷ ପ୍ରତିକ୍ରିୟା ବାଲେଶ୍ୱରବାସୀଙ୍କ ପାଖରେ ବିଜେଡି କ'ଣ ରଖିବ?
ଆପଣମାନେ ବୋଧେ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ଜାଣିଛନ୍ତି, ଆପଣମାନେ ଯେଉଁମାନେ ସମସ୍ତେ ଆମକୁ ଜାଣିଥିବେ ନ ଜାଣିଥିବେ, 40 ବର୍ଷ ଧରି ମୃତ୍ୟୁ ପାଖରୁ ଏ ଲଢ଼େଇରେ ଆମେ ଆସିଛୁ। ବସ୍ତି ପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତବର୍ଷର 30ଟା ରାଜ୍ୟରେ, 29ଟା ରାଜ୍ୟ ବର୍ତ୍ତମାନ ହେଲା କାଶ୍ମୀର ଗଲା ପରେ, ଭାରତବର୍ଷର କୌଣସି ରାଜ୍ୟ ଏ ଜାତୀୟ ସ୍ତରରେ ପୁରସ୍କାର ପାଇଲେ ଗୋଟିଏ ଚିତ୍ର ସେ ଏ ଦାବିକୁ ଉପସ୍ଥାପନ କଲା ପରେ ବାର ବାର ସେ ତାକୁ ଦେଖିଲା ପରେ ଯେଉଁ ହୁଡ଼ୁହୁଡ଼ୁ ଫାଇଲିନ୍ ହେଲା ଗଞ୍ଜାମରେ ଗୋଟେ ନାଟକ ତିଆରି କରିଥିଲେ ସେ ପିଲାମାନେ। ସେ ନାଟକକୁ ଦେଖିଲା ପରେ ସେ ସେଇ ମଞ୍ଚରେ ଭୋବ କାନ୍ଦିଲେ ଏବଂ ତା ଚିତ୍ର ସମସ୍ତେ ଯେ ଦେଖିଥିବେ ଆପଣ ଜାଣିଥିବେ। ଏବଂ ବସ୍ତି ପାଇଁ ଜାଗା ମିଶନ ଭାରତବର୍ଷର ମାନଚିତ୍ରରେ ବିଗେଷ୍ଟ ବସ୍ତି ହେଉଛି, ସ୍ଲମ୍ ହେଉଛି ଆପଣ ଏସିଆ ମହାଦେଶରେ କେଉଁଠି ଧରାବି ମହାରାଷ୍ଟ୍ରରେ ବମ୍ବେରେ କେହି କରିପାରିନାହାନ୍ତି। ସ୍ଥାୟୀ ପଟ୍ଟା ତାଙ୍କୁ ଉଚ୍ଛେଦ କଲେ ଥଇଥାନ ସ୍ଥାୟୀ ପଟ୍ଟା ବାଲେଶ୍ୱରରେ 3000 ବସ୍ତି ବାସିନ୍ଦାକୁ ବାଲେଶ୍ୱର ସହର ମଧ୍ୟରେ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇଛି ଏବଂ ରାଜ୍ୟରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇଛି। ତା ସଙ୍ଗେ ସଙ୍ଗେ ନଗର ଉନ୍ନୟନ ବିଭାଗର ବଜେଟରେ ଉପସ୍ଥାପନ କରାଯାଇଛି, ପାସ୍ ହେଇଛି ବଜେଟ ଏଥର, ଯାହା ସହରର ବିକାଶ ପାଇଁ ଖର୍ଚ୍ଚ ହେବ 25% କେବଳ ବସ୍ତିର ବିକାଶରେ ବିନିଯୋଗ ହେବ, ପୁରା ଇୟର ମାର୍କ କରାଯାଇଛି। ଦ୍ୱିତୀୟ କଥା ସ୍ପଷ୍ଟ କରିବାକୁ ଚାହେଁ, ଭାଇ ଜଣେ ବୁଦ୍ଧିଜୀବୀ କରେକ୍ଟଲି କହୁଥିଲେ, ଶିକ୍ଷା ପ୍ରତି ଆମର ଫୋକସ୍ ଅଛି। ବାଲେଶ୍ୱର ହେଉଛି ଯାହାଙ୍କର ପରିଚୟ ଆମ ଥେଇ ପ୍ରତିଫଳିତ ହେଉଛି ଫକୀରମୋହନଙ୍କର ପରିଚୟ। ସେ ଯୁଗେ ଯୁଗେ ଜେନେରେସନ୍ ମନେ ରଖିବ ଫକୀରମୋହନଙ୍କର କବିତା ଲେଖା, ତାଙ୍କର ଗଳ୍ପ ଆଜି ଭବିଷ୍ୟତ ବଂଶକୁ ସାହାଯ୍ୟ କରିବ। ଆଜି କଣ୍ଟେଷ୍ଟରେ 60 ବର୍ଷ 70 ବର୍ଷର ଲେଖା ଆମକୁ ସାହାଯ୍ୟକାରୀ ହେଉଛି। ଦ୍ୱିତୀୟ କଥା କହିବାକୁ ଚାହେଁ, ଭାଇ କରେକ୍ଟଲି କହୁଥିଲେ ରାସ୍ତାଘାଟର ଭିତ୍ତିଭୂମି ବାଲେଶ୍ୱର ବିକାଶ ହେଇଯାଇଛି, ଆମେ କେବେ କହିନାହୁଁ, କହିବାର ପ୍ରଶ୍ନ ଉଠୁନାହିଁ। ଏ ପ୍ରକ୍ରିୟାକୁ ଆରମ୍ଭ କରି ତ୍ୱରାନ୍ୱିତ କରାଯାଉଛି। ମହିଳା ସଶକ୍ତିକରଣରେ ସ୍ୱୟଂ ସହାୟକ ଗ୍ରୁପରେ କେତେ ଅଧିକ ଭାବରେ ଫୋକସ୍ କରାଯାଇପାରିବ, ପ୍ରତ୍ୟେକ ଘରୁ ମହିଳାମାନେ କାମକୁ ବାହାରି ପାରିବେ, 2000 5000 ରୋଜଗାର କରିବେ, ତାକୁ ଫୋକସ୍ ଅଛି। ନୂଆ ନିଯୁକ୍ତିର ସମ୍ଭାବନାକୁ ତ୍ୱରାନ୍ୱିତ କରାଯାଉଛି ବାଲେଶ୍ୱରରେ।
ସାରି ଦିଅନ୍ତୁ।
ଏବଂ ଭାଇ କରେକ୍ଟଲି ଗୋଟେ କଥା କହୁଥିଲେ, ସହରର ବିକାଶ କଥା କହୁଥିଲେ, ଉଠା ଦୋକାନୀମାନଙ୍କ କଥା କହୁଥିଲେ, ନୀତିଗତ ନିଷ୍ପତ୍ତି ରାଜ୍ୟ ସରକାର କରିଛି ଏବଂ ତାଙ୍କୁ ବିପନ୍ନ ସମୟରେ 3000 4000 ଟଙ୍କାର ସାଙ୍କସନ୍ ବି ଦିଆଯାଉଛି ଏବଂ ସେ ଆନ୍ଦୋଳନ ସହିତ ଆମେ ସମ୍ପୃକ୍ତ, ତାକୁ ତ୍ୱରାନ୍ୱିତ କରୁଛୁ।
ଠିକ ଅଛି।
ଗରିବ ଲୋକ, ସମାଜର ସବୁଠୁ ତଳେ ଥିବା ଲୋକ, ଶ୍ରମଜୀବୀ ଲୋକ, ତାଙ୍କୁ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଙ୍ଗୀକାରବଦ୍ଧ, ଆମେ ଅଗ୍ରସର ହେଉଛୁ। ସୋଶାଲ ସିକ୍ୟୁରିଟି, ସାମାଜିକ ସୁରକ୍ଷାର ବଳୟ ଭିତରେ ସମସ୍ତ ଶ୍ରମଜୀବୀ ଲୋକ, ଗରିବ ଲୋକ ରହିପାରିବେ, ଏଥିରେ ଆମେ ଅଗ୍ରସର ହେଉଛୁ।
ଠାକୁର ରଞ୍ଜିତ ଦାସ, ଆପଣଙ୍କର ଲାଷ୍ଟ କମେଣ୍ଟ 2-3 ମିନିଟ୍ ମଧ୍ୟରେ ରଖିବେ ଯେ ବାଲେଶ୍ୱରର ଜନତା ଏଥର ଉପନିର୍ବାଚନରେ ବିଶେଷ କରି ଆପଣଙ୍କୁ ବିଜୟୀ କରାଇବେ ବୋଲି ଆପଣ କାହିଁକି ଭାବୁଛନ୍ତି?
ଭାରତୀୟ ଜନତା ପାର୍ଟି ଅଙ୍ଗୀକାରବଦ୍ଧ, ଲୋକଙ୍କ ଭିତରୁ ହିଁ ପ୍ରାର୍ଥୀ ଚୟନ କରିଛି ଏବଂ ଯେଉଁ ମଙ୍ଗୁ ଭାଇଙ୍କୁ ଲୋକ ଆଜି ଭାବବିହ୍ୱଳ ଭାବେ ଖୋଜୁଛନ୍ତି, ତାଙ୍କ ପୁତ୍ର ବା ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର ଯୁବ ନେତୃତ୍ୱକୁ କ୍ୟାଣ୍ଡିଡେଟ୍ କରିଛି। ଏବଂ ଯେଉଁ ଫେକ୍ ସାର୍ଟିଫିକେଟ୍ କୋଭିଡ-19 ସମୟରେ ନବୀନ ବାବୁ ତ ଫେକ୍ ସାର୍ଟିଫିକେଟ୍ ନମ୍ବରରେ ନମ୍ବର 1। ଅୟୋ WHOର ତ ଆପଣ ଟ୍ୱିଟ୍ କରିଥିଲେ, ପୁଣି ଟ୍ୱିଟ୍ ରାତାରାତି ଡିଲିଟ୍ କାହିଁକି କଲେ ନବୀନ ବାବୁ କୋଭିଡ-19ର? ଇଏ ହେଲା ଆଜ୍ଞା ନବୀନ ବାବୁଙ୍କର ଯେଉଁ ମ୍ୟାନେଜମେଣ୍ଟ ନେତୃତ୍ୱ ନେଉଛନ୍ତି ଓଡ଼ିଶାରେ, ବାସ୍ତବ ନେତୃତ୍ୱଠୁ ବହୁତ ଦୂରରେ। ଏଠି ବି ଯଦି 20 ବର୍ଷ ଧରି କାମ କରିଛନ୍ତି, ତାହେଲେ କ'ଣ ପାଇଁ ଏଠି ମାଳ ମାଳ ମନ୍ତ୍ରୀ ବସିଛନ୍ତି? ତାହେଲେ କାହିଁକି ଅଫିସରମାନଙ୍କୁ ଡାକୁଛନ୍ତି? ଏ ଯେଉଁ ଅନ୍ଧାର ବିଜେ କଥା ଆପଣ କାହିଁକି ଉଠାଉଛନ୍ତି? ଇଏ ଯେଉଁ କମିଶନ ଖାଇଛନ୍ତି, ବାସ୍
ସେ ଯେତେ ପ୍ରଶ୍ନର ଉତ୍ତର ଦେଲେ,
କାହିଁକି ପୀଡ଼ା ହେଉଛି ଭାଇ? କାହିଁକି ପୀଡ଼ା ହେଉଛି? କାହିଁକି ପୀଡ଼ା ହେଉଛି? ପୀଡ଼ା କାହିଁକି ହେଉଛି? ମୁଁ ମାନୁଛି ଆପଣଙ୍କୁ ଯୋଉ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ବିକାଶର ଅଭାବ ରହିବନି, ଧାନ ମୀନ ପାନ ପର୍ଯ୍ୟଟନ ଏ ଚାରିଟାରେ ଭାରତୀୟ ଜନତା ପାର୍ଟି ବିକାଶ କରିବ ଏବଂ ଯୋଉ ଭରସା 19ରେ ରଖିଥିଲେ ସେଇ ଭରସା ଏବେ ବି ନରେନ୍ଦ୍ର ମୋଦିଙ୍କ ପ୍ରତି ରହିବ, ମାନସ ଦତ୍ତଙ୍କ ପ୍ରତି ରହିବ ଏବଂ ଜନସାଧାରଣଙ୍କ ମଙ୍ଗୁ ଭାଇର ଯୋଉ ଅଧୁରା ସ୍ୱପ୍ନ ଆପଣଙ୍କ ସହିତ ଦେଖିଥିଲେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି,
ମୋର ଶେଷ ପ୍ରତିକ୍ରିୟା ସମସ୍ତେ କହିସାରିଛନ୍ତି, ମୋର ଶେଷ ପ୍ରତିକ୍ରିୟା ମୁଁ ରଖିବି।
କୁହନ୍ତୁ।
ମୁଁ ଭାବୁଛି 5-6ଟା ଜିନିଷ ବହୁତ ଦରକାର ବାଲେଶ୍ୱର ପାଇଁ। ଗୋଟେ ହେଉଛି ଆପଣ ସହର ଅଞ୍ଚଳ କଥା କୁହନ୍ତୁ ବା 26ଟା ପଞ୍ଚାୟତ କଥା କୁହନ୍ତୁ, ଗୋଟେ ବଡ଼ ସମସ୍ୟା ହେଉଛି ଜଳ ନିଷ୍କାସନର ସମସ୍ୟା। ବର୍ଷା ଦିନେ ବଢ଼ି ସମୟରେ ଉଭୟ ରୁରାଲ ଏବଂ ଅର୍ବାନ ଗୋଟେ ବଡ଼ ସମସ୍ୟା ହେଉଛି ଜଳ ନିଷ୍କାସନର ସମସ୍ୟା। ଏହାର ସମାଧାନ ହେଉଛି ଦୁଇଟା।
ଗୋଟେ ହେଉଛି ଯେଉଁ ମହାନାଳ ଅଛି ବାଲେଶ୍ୱରରେ, ସେ ମହାନାଳ ବର୍ତ୍ତମାନ ପୋତି ହେଇଗଲାଣି, ଜଳ ନିଷ୍କାସିତ ହେଇପାରୁନାହିଁ। ଏବଂ ଇଷ୍ଟକୋଷ୍ଟ କେନାଲ ଯେଉଁ ଜିନିଷଟା, ସେଇଟା ମଧ୍ୟ ଖୋଳିକି ସେ ପାଣିଟାକୁ ଯଦି ରୁରାଲ ଏରିଆରେ ପାଣିଟାକୁ ବାହାର କରାଯାଇପାରିବ, ସେ ସମସ୍ୟା ସମାଧାନ ହେଇପାରିବ, ନମ୍ବର 1। ନମ୍ବର 2, ଯାହା ଆପଣ କହିଲେ ଶିକ୍ଷାର କଥାଟା, ଶିକ୍ଷା କଥା ଦେଖିବେ ଆପଣ, ଅନେକ ସ୍କୁଲ ଗୁଡ଼ିକ ବନ୍ଦ ହେଇଯାଉଛି। କାଲି ମୁଁ ଯାଇଥିଲି କସିପଦା ଗ୍ରାମ ପଞ୍ଚାୟତ, ଗୋଟେ ଗାର୍ଲସ ହାଇସ୍କୁଲ ଥିଲା, ହାଇସ୍କୁଲଟା ବନ୍ଦ ହେଇଗଲା। ଏମିତି 13-14 ହଜାର ସ୍କୁଲ ବନ୍ଦ ହେଇଯାଉଛି। ତେଣୁ ବାଲେଶ୍ୱରର ଶିକ୍ଷାର ବିକାଶ ପାଇଁ ସ୍କୁଲଠୁ ଆରମ୍ଭ କରିକି ୟୁନିଭର୍ସିଟି ପର୍ଯ୍ୟନ୍ତ ଯେଉଁ ବିକାଶର ଯାହା ଆବଶ୍ୟକତା ଅଛି, ଫ୍ୟାକଲ୍ଟି, ଟିଚର୍ସ, ଇନଫ୍ରାଷ୍ଟ୍ରକ୍ଚର, ଇଏ ମଧ୍ୟ ଗୋଟେ ସମସ୍ୟା, ମୁଁ ଭାବୁଛି ବହୁତ ବଡ଼ ସମସ୍ୟା। 3 ନମ୍ବର ହେଉଛି ସ୍ୱାସ୍ଥ୍ୟର ସମସ୍ୟା। ସ୍ୱାସ୍ଥ୍ୟର ଯାହା ହେଇଥିଲା, ଗୋଟେ ହେଉଛି ସରକାରୀ ମେଡ଼ିକାଲ କଲେଜ ଆଉ ଗୋଟେ ଏମ୍ସ, ଏ ଦୁଇଟା ନିହାତି ସରକାରୀ ଡାକ୍ତରଖାନାରେ ଡାକ୍ତର ରହିବା ଉଚିତ, ପ୍ରଫେସର ରହିବା ଉଚିତ ଏବଂ ଯେଉଁ ଟ୍ରିଟମେଣ୍ଟ ପାଇବା କଥା ଲୋକମାନେ ତାକୁ ସୁବ୍ୟବସ୍ଥା କରିବା ଉଚିତ। ଏବଂ ଏମ୍ସ ସେଣ୍ଟର ଯାହା ହେଇଥିଲା ତାକୁ ପୂର୍ଣ୍ଣାଙ୍ଗ କରିବାର ଦାୟିତ୍ୱ କେବେ ହେଲେ ସେ ଦାୟିତ୍ୱରୁ ଓହରି ଯାଇପାରିବ ନାହିଁ ବିଜେପି। ଏଇଟା ମଧ୍ୟ ତୃତୀୟ ସମସ୍ୟା। 3 ନମ୍ବର କଥା ହେଉଛି ନିଯୁକ୍ତିର ସମସ୍ୟା। ଯେତିକି ଏଠି ବିକାଶ ମାନେ ଶିଳ୍ପରେ ବିକାଶ ହେଇଥିଲା, ଯାହା ବି ହେଇଥିଲା, ଯିଏ ବି କରନ୍ତୁ, ଛାଡ଼ନ୍ତୁ ମୁଁ କରୁଛି, ଆମ ଦଳ କରିନି, ଆଉ କିଏ କରୁଛି, ଯାହା ବି ହେଇଥିଲା ଇଣ୍ଡଷ୍ଟ୍ରି ଏଠି, ସେ ଇଣ୍ଡଷ୍ଟ୍ରି ଗୁଡ଼ିକୁ ରିଭାଇଭ୍ କରିବା ଏବଂ ନୂଆ ନୂଆ ଇଣ୍ଡଷ୍ଟ୍ରି ଆଣିବା, ଇଏ ବର୍ତ୍ତମାନ ସମୟରେ ସବୁଠୁ।
ସାରି ଦିଅନ୍ତୁ, ସାରି ଦିଅନ୍ତୁ,
ଆରେ ମୁଁ କହିସାରେ, ଆରେ ବାବା ମୁଁ କହିସାରେ, ତୁମେ କହିଲ 2 ମିନିଟ୍, ମୋତେ 2 ମିନିଟ୍ କହିବାକୁ ଦିଅ।
ସାରି ଦିଅନ୍ତୁ, ସାରି ଦିଅନ୍ତୁ। ଶ୍ରୀଯୁକ୍ତ ଦାସ, ସମୟ ବହୁ ଅତିକ୍ରାନ୍ତ ହେଲାଣି।
ଆରେ ମୋତେ 2 ମିନିଟ୍ କହିବାକୁ ଦିଅ, ତୁମେ ତ କହିସାରିଲ ନା।
ହଁ, ସାରି ଦିଅନ୍ତୁ, ସାରି ଦିଅନ୍ତୁ, ସାରି ଦିଅନ୍ତୁ ସୁଦର୍ଶନ।
ତ କଥା ହେଉଛି ଯୁବ ସମାଜ ପାଇଁ ନିଯୁକ୍ତିର ଭିତ୍ତିଭୂମି ସୃଷ୍ଟି କରିବା ମଧ୍ୟ ଆଉ ଗୋଟେ ଏରିଆ ଯେଉଁଠିକି ଫୋକସ୍ ହେବା ଦରକାର ସବୁ ରାଜନୈତିକ ଦଳର, ସେ କ୍ଷମତାକୁ ଯାଉ ବା କ୍ଷମତାକୁ ନ ଯାଉ, କିନ୍ତୁ ଫୋକସ୍ ରହିବା ଦରକାର ଯେ ଏଠାକାର ଯୁବକମାନେ କିଭଳି ଭାବରେ ନିଯୁକ୍ତିର ସୁଯୋଗ ପାଇବେ। ଏଇଟା ହେଲା 4 ନମ୍ବର। 5 ନମ୍ବର କଥା ମୁଁ କହିବି, ଗମନାଗମନର ବହୁତ ସମସ୍ୟା ଅଛି। ସେ ରୁରାଲ ବେଲ୍ଟ କଥା କୁହନ୍ତୁ ବା ଅର୍ବାନ କଥା କୁହନ୍ତୁ, ମୁଁ ଗୁଡ଼ାଏ ବସ୍ତି ବୁଲୁଥିଲି, ଗୁଡ଼ାଏ ୱାର୍ଡ଼କୁ ଯାଉଥିଲି, ଗୁଡ଼ାଏ ପଞ୍ଚାୟତକୁ ବି ଯାଉଛି ମଧ୍ୟ, ମୁଁ ଦେଖୁଛି ବେସିକ୍ ମିନିମମ୍ ଯେଉଁଟା ଦରକାର ଫେୟାର ୱେଦର ରୋଡ଼ ଗୋଟେ, that is not there, ସେଇଟା ନାହିଁ। ତ ଗମନାଗମନର କଥା ମଧ୍ୟ ଆମକୁ ଚିନ୍ତାକୁ ନେବାକୁ ପଡ଼ିବ, ବିକାଶ ଯଦି କଥା ଆମେ କହୁଛେ।
ଠିକ ଅଛି,
ଏବଂ ଲାଷ୍ଟ କଥା କହିବାକୁ ଚାହେଁ, ଯାହା ଅନ୍ୟ ଭାଇମାନେ ବି କହୁଥିଲେ, ଜଣେ ପଛରେ ଯେଉଁ ବସିଥିଲେ ପ୍ରଫେସର ଯେଉଁ କହୁଥିଲେ, ଅନ୍ୟମାନେ କହୁଥିଲେ ଯେ ବାଲେଶ୍ୱର ହେଉଛି ଗୋଟେ ନିଆରା ଜାଗା, ନିଆରା। ଏଠି ଅନ୍ଧାରୀ ବିଜେ କାମ କରେନି, ଏଠି ଏଇଟା ବି କାମ କରେନି ବେଶୀ। ଏଠି କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ଚେତନା ଏବଂ ବିବେକ ଖଟେଇକି ସେମାନେ ଭୋଟ ଦିଅନ୍ତି। ମୋର ଆଶା ଏବଂ ବିଶ୍ୱାସ ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ଏକ ଶିକ୍ଷିତ, ଏକ ସଚେତନ ଅଞ୍ଚଳର ଲୋକମାନେ, ସେମାନେ ନିଶ୍ଚିତ ଭାବରେ ଏମିତି ଗୋଟେ ରାୟ ଦେବେ ଯେଉଁ ରାୟ ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ଏକ ବିକଳ୍ପ ସୃଷ୍ଟି କରିବ। ଧନ୍ୟବାଦ, ନମସ୍କାର।
ଠିକ ଅଛି, ଠିକ ଅଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଜିର ଆଲୋଚନାରେ ସାମିଲ ହୋଇଥିଲେ ସୁଭାଷ ସିଂ, ରାଜ୍ୟସଭା ସାଂସଦ ତଥା ବିଜେଡିର ନେତା, ଠାକୁର ରଣଜିତ ଦାସ, ଭାରତୀୟ ଜନତା ପାର୍ଟିର ନେତା ତଥା ରାଜ୍ୟ ମୁଖପାତ୍ର, ସୁଦର୍ଶନ ଦାସ, କଂଗ୍ରେସର ବରିଷ୍ଠ ନେତା ତଥା କଂଗ୍ରେସର ରାଜ୍ୟ ମୁଖପାତ୍ର। ତିନି ଜଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶେଷରେ ଏତିକି କହିବି ଯେ ଏଥର ବାଲେଶ୍ୱର ବାଜିରେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ରହିଥିଲା, ଦୁଇ ତିନୋଟି କଥା। ଗୋଟିଏ କଥା ହେଲା, ଏଥରର ପ୍ରାର୍ଥୀଙ୍କ ସାମ୍ନାରେ ଚ୍ୟାଲେଞ୍ଜର ଲମ୍ବା ତାଲିକା ରହିଛି। ନେତାଙ୍କ ସେନ୍ସେକ୍ସର ରେଟିଂ ପଏଣ୍ଟ କେତେ ହେବ ସେ କଥା ବି ଭୋଟର ସ୍ଥିର କରିବେ। ଏବଂ ତମାମ ଜନତାଙ୍କର ଯେଉଁ କଥା ରହିଲା, ବାଲେଶ୍ୱର ନିଆରା ଜାଗା, ଶିକ୍ଷିତ ଭୂମି, ବାଲେଶ୍ୱର ହେଉଛି ବ୍ୟାସକବିଙ୍କର ମାଟି, ତେଣୁ ଏଠାକାର ଭୋଟର ପ୍ରାର୍ଥୀ, ଦଳ, ପ୍ରସଙ୍ଗ ଏ ତିନୋଟି ଭିତ୍ତିରେ ନିର୍ବାଚନରେ କିଭଳି ଭାବରେ ନଭେମ୍ବର 3 ତାରିଖରେ ଭୋଟ ଦେବେ ତା ଉପରେ ରହିବ ସମସ୍ତଙ୍କର ନଜର। ଏବଂ ଏଇ ବିଶେଷ କରି ଏଥରର ଏଇ ଇଲେକ୍ସନର ବର୍ତ୍ତମାନ ସମୟର ଯେଉଁ ରାଜନୈତିକ ସ୍ଥିତିକୁ ଦୃଷ୍ଟିରେ ରଖି ଏଇ ଆଶା ସହିତ ବାଇ ଇଲେକ୍ସନ ବାଜି ନନ୍ଦିଘୋଷର ଏ ସ୍ୱତନ୍ତ୍ର ନିର୍ବାଚନୀ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।